ଓକେ, ତ ଆମେ ଆଜି ପଢିବା ପେନିନସୁଲାର ପ୍ଲେଟୋ। ଓକେ, ପେନିନସୁଲାର ପ୍ଲେଟୋ ଆମେ ଯୋଉ ଡିଭିଜନ କରିଥିଲେ ଇଣ୍ଡିଆର ଫିଜିଓଗ୍ରାଫିକ ଡିଭିଜନ, ଓକେ, ଛଅଟା ଡିଭିଜନରେ ଇନ ଟୋଟାଲ ଆମେ କ୍ଲାସିଫାଇ କରିଥିଲେ ଇଣ୍ଡିଆର ଫିଜିଓଗ୍ରାଫିକ ଟାକୁ ବା ଲ୍ୟାଣ୍ଡ ଫର୍ମ ଟାକୁ। Okay, out of which Himalayan is one of the one. Okay, Himalayan one ଏଇ କଥାଟା ଆମେ କରିଛନ୍ତି, ଡିସ୍କସ କରିଛନ୍ତି। ଓକେ, ହିମାଲୟାନ ତାପରେ ଗ୍ରେଟ୍ ପ୍ଲେନ୍ସ ତାକୁ ବି ଡିସ୍କସନ କଲେ। ଆମେ ନର୍ଥ ରୁ ସାଉଥ ଆଡକୁ ଆସୁଛନ୍ତି, ମୁଁ ସେଇ ହିସାବରେ ଏକ୍ସପ୍ଲେନ କରୁଛି ଆପଣଙ୍କୁ। ଓକେ, ବୁକ୍ସ ଗୁଡାରେ ଅଲଗା ଅଲଗା ଦେଇଛି, ମାନେ ରିଲେଭାନ୍ସ ହିସାବରେ କୋଉ ବହିରେ କାହାକୁ ଦେଇଛି, କୋଉଥିରେ ପେନିନସୁଲା। ଆମେ କଣ କି ହିଷ୍ଟ୍ରି ହିସାବରେ ଯଦି ଆମେ ହିଷ୍ଟ୍ରିକାଲ ଡେଭଲପମେଣ୍ଟ ବା ଫର୍ମେସନ ହିସାବରେ ଯଦି ଦେଖିବା, ତ ଫାଷ୍ଟ ଫର୍ମେସନ ହେଇଥିଲା ପେନିନସୁଲାର ପ୍ଲେଟୋ। ଓକେ, ପେନିନସୁଲାର ପ୍ଲେଟୋ ସେଇ ହିସାବରେ ବି କିଛି ବୁକ୍ସ ରେ ଦେଇଛି, ଫାଷ୍ଟ ପେନିନସୁଲାର ପ୍ଲେଟୋ ଦେଇଛି, ତାପରେ ହିମାଲୟ ଦେଇଛି, ତାପରେ ଗ୍ରେଟ୍ ପ୍ଲେନ୍ସ ଦେଇଛି। It is according to geological formation. Okay, ମାନେ ଜିଓଲୋଜିକାଲ ଫର୍ମେସନ ହିସାବରେ ସେମିତି ଭାବରେ କୋଉ କୋଉ ବହିରେ ଦେଇଛି। ଓକେ, ତ what ever May ବି, ମୁଁ ଆପଣଙ୍କୁ ନର୍ଥ ରୁ south towards, from north first ଆମେ ଦେଖିଲେ ମାଉଣ୍ଟେନ୍ସ, ହିମାଲୟାନ ମାଉଣ୍ଟେନ୍ସ, ତାପରେ ପ୍ଲେନ ଦେଖିଲେ। ଓକେ, ପ୍ଲେନ ଦେଖିଲେ, ତାପରେ ଆମେ ପେନିନସୁଲାର ପ୍ଲେଟୋ ଦେଖୁଛନ୍ତି। ନର୍ଥ ଟୁ ସାଉଥ ୱାର୍ଡରେ ଆମେ ମୁଭମେଣ୍ଟ କରୁଛନ୍ତି। ଆପଣ ବି ନିଜ ହିସାବରେ ତାକୁ ପଢିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଓକେ, ପେନିନସୁଲାର ପ୍ଲେଟୋର ଫର୍ମେସନ ଟାକୁ ମୁଁ ସ୍କିପ୍ କରିଯାଉଛି। Okay, formation means historical development. ଆଚ୍ଛା, ଏଇଥର ଆମେ ଜିଓଗ୍ରାଫି କ୍ଲାସରେ ତାକୁ କରିନାହାନ୍ତି, କିନ୍ତୁ ୟା ପୂର୍ବ ବର୍ଷ ଜିଓଗ୍ରାଫି କ୍ଲାସରେ ଆମେ ଜିଓଲୋଜିକାଲ ଫର୍ମେସନ କଥା ପଢିଥିଲେ। ଓକେ, ମୁଁ ସେ କ୍ଲାସଟାକୁ ସେୟାର କରିଦେବି, ବେଟର ଭାବରେ ଆପଣ ଦେଖିବେ। ଇନ୍ ଡେପ୍ଥ ଭାବରେ ସେଟାକୁ କରାହେଇଥିଲା, କ୍ଲାସ କରାହେଇଥିଲା। ଯଦି ଆପଣ ଲାଷ୍ଟ ଇୟର କ୍ଲାସରେ ଥିଲେ ତାହେଲେ ଜାଣିଥିବେ, ଯୋଉମାନେ ଥିଲେ। ଓକେ, ଯୋଉମାନେ ନାହାନ୍ତି ସେ କ୍ଲାସ ଗୁଡାକୁ ଦେଖିଦେବେ। ଆଉ ଥରେ ଯଦି ଦରକାର ହୁଏ, ତଥାପି ଯଦି ବୁଝିବାରେ କିଛି ପ୍ରୋବ୍ଲେମ ହୁଏ, ମତେ କହିବେ, ଆମେ ଆଉ ଥରେ ଇଣ୍ଡିଆର ଜିଓଲୋଜିକାଲ ଫର୍ମେସନ ଟାକୁ ଦେଖିବା। ମୁଁ ଭାବୁଛି ଏଇ ପଏଣ୍ଟଟାକୁ ଡିସ୍କସନ କରିବାଟା ଠିକ ହବ ନାହିଁ। ଓକେ, ଆମେ ଶୀଘ୍ର ସାରିବା ବି ୟାକୁ, କଣ ପାଇଁ ନା ପ୍ରିଲିମ୍ସ ପାଇଁ ଏତେ ଜରୁରୀ ନୁହଁ, କିନ୍ତୁ ତଥାପି ବି ମୁଁ କହିଦଉଛି। ଆମେ ଯୋଉ ହିସାବରେ ଜିଓଲୋଜିକାଲ ଫର୍ମେସନ ହିଷ୍ଟ୍ରିଟା ପଢନ୍ତି ଇଣ୍ଡିଆର, ଓକେ, ସେଇ ହିସାବରେ ଯଦି ଦେଖିଲେ ଆମର ଯୋଉ ପେନିନସୁଲାର ପ୍ଲେଟୋ ରିଜିଅନଟା, ଏଇଟା ଏରାଉଣ୍ଡ ଯଦି କହିବା 3.6 ବିଲିୟନ ଇୟର୍ସ ଏଗୋରୁ ଫର୍ମେସନ ଆରମ୍ଭ ହେଇଥିଲା, ମିନ୍ସ ଆର୍କିଆନ ଗ୍ରୁପ, ଆର୍କିଆନ ପିରିୟଡରୁ। ଓକେ, ବା ଆର୍କିଆନ ଗ୍ରୁପ, ତାପରେ ଧାରୱାଡ ସିଷ୍ଟମରେ ଆସିଲା, ତାପରେ କୁଡାପ ସିଷ୍ଟମ, ବିନ୍ଧିଆନ ସିଷ୍ଟମ, ଗଣ୍ଡୱାନା ସିଷ୍ଟମ, ଡେକାନ ଟ୍ରାପ, ଟର୍ସିଆରୀ ସିଷ୍ଟମ, ଏଗୁଡା ହଉଛି ତା ଡେଭଲପମେଣ୍ଟାଲ ଫେଜ ଗୁଡା। ଆଉ ଲାଷ୍ଟରେ ହଉଛି ସବୁଠୁ ଲିଓଷ୍ଟୋସିନ୍ ଫେଜ। ଓକେ, ଲିଓଷ୍ଟୋସିନ୍ ଫେଜ କୋଉ ଫେଜରେ କଣ କଣ ଡେଭଲପମେଣ୍ଟ ଗୁଡା ହେଇଥିଲା, ସେଇଟା ଟିକେ ଇମ୍ପୋର୍ଟାଣ୍ଟ, ନହେଲେ ୟାର ସେମିତି ରିଲେଭାନ୍ସ ନାହିଁ ଏକ୍ସାମ ପାଇଁ। ଓକେ, ଆଉ ଯଦି ମେନ୍ ଏକ୍ସାମରେ ଆସେ ତାହେଲେ ଆମ ପାଖରେ ସଫିସିଏଣ୍ଟ ଟାଇମ ବି ଅଛି, ଆମେ ତା ପର ପାଇଁ ଡିସ୍କସନ କରିପାରିବା। ଏବେ ଟିକେ ପ୍ରିଲିମ୍ସ ପାଇଁ ଫୋକସ ହେବା। ଓକେ, ଆଚ୍ଛା, ତ ପେନିନସୁଲାର ପ୍ଲେଟୋ କୁ ଆସିବା। ପେନିନସୁଲାର ପ୍ଲେଟୋର ବି କ୍ଲାସିଫିକେସନ ଡିଫରେଣ୍ଟ ବୁକ୍ସ ରେ ଡିଫରେଣ୍ଟ ଦେଇଛି। ଓକେ, ବହୁତ ଗୁଡା ବହିରେ ବହୁତ ଦେଇଛି, ଯେମିତି ମାଜିଦ ହୁସେନ ଇନ ଟୋଟାଲ 8 ଗ୍ରୁପ ରେ କ୍ଲାସିଫିକେସନ କରିଛନ୍ତି। ବା ଏଇ ଯୋଉ ପେନିନସୁଲାର ଇଣ୍ଡିଆଟା, ଓକେ, ପେନିନସୁଲାର ଇଣ୍ଡିଆ କହିଲେ ଆମେ କୋଉଟାକୁ ବୁଝୁ? ପେନିନସୁଲାର ଯଦି କହିବା is an aggregation of several smaller plateaus and hill ranges. Okay, ବହୁତ ଗୁଡାଏ ଇଣ୍ଡିଆ ଭିତରେ ଯୋଉ ଛୋଟ ଛୋଟ ପ୍ଲେଟୋ ଅଛି କିମ୍ବା ହିଲ୍ ରେଞ୍ଜେସ୍ ଅଛି, ସେଇ ଗୁଡାକୁ ଆମେ ପେନିନସୁଲାର ପ୍ଲେଟୋ ଭିତରେ ଆଣୁଛନ୍ତି। Okay, Peninsular plateau is one of the oldest landform of the earth. Okay, ମୁଁ କହିଲି ନା starting from Archean period. Okay, ମାନେ ଆର୍କିଆନ ଗ୍ରୁପ ରୁ ବା ଯଦି ଆମେ କହିବା, ଓକେ, ବା ପ୍ରି କାମ୍ବ୍ରିଆନ ପିରିୟଡ ଯୋଉଟାକୁ ଆମେ କହନ୍ତି, okay, oldest rock of the world, ଏଇ ସମୟରୁ ହିଁ ଯୋଉ ଡେଭଲପମେଣ୍ଟଟା ହେଇଥିଲା ପେନିନସୁଲାର ପ୍ଲେଟୋ, ମାନେ ସବୁଠୁ one of the oldest land mass of the earth. Okay, ଆମେ ଯୋଉ ପଢନ୍ତି ପାଙ୍ଗାଇ ଥିଲା, ଓକେ, ସିଏ ହେଲା କଣ ଲ୍ୟୁରେସିଆ ଆଣ୍ଡ ଗଣ୍ଡୱାନା ଲ୍ୟାଣ୍ଡ ହେଲା। ସେଇ ଯୋଉ ଗଣ୍ଡୱାନା ଲ୍ୟାଣ୍ଡ ଥିଲା, ଇଏ ହଉଛି ତାର ଗୋଟେ ପାର୍ଟ। ଓକେ, ଗଣ୍ଡୱାନା ଲ୍ୟାଣ୍ଡ ର ଡେକାନ ପ୍ଲେଟୋ ବା ଆମେ ଯୋଉଟାକୁ, ସରି, ଡେକାନ ପ୍ଲେଟୋ କହୁଛି, ପେନିନସୁଲାର ପ୍ଲେଟୋ ଯୋଉଟା, ସେଇଟା ହଉଛି ଓଲ୍ଡେଷ୍ଟ ଗଣ୍ଡୱାନା ଲ୍ୟାଣ୍ଡ ର ଗୋଟେ ପାର୍ଟ। ଓକେ, ତ ଏଇ ଯୋଉ ଆମେ ଦେଖୁଛନ୍ତି ଏଇଟା ଗୋଟେ ଟ୍ରାଇଙ୍ଗୁଲାର ସେପ ର, ଆପଣ ଯଦି ଦେଖିବେ ପୁରା ଗୋଟେ ଟ୍ରାଇଙ୍ଗୁଲାର ସେପ ର ଆମର ପ୍ଲେଟୋ ରିଜିଅନ ଟେ ଅଛି। ଓକେ, କମ୍ପ୍ଲିଟ ଗୋଟେ ଟ୍ରାଇଙ୍ଗେଲ ଟାଇପ ର ଅଛି।
ଓକେ, ଟ୍ରାଙ୍ଗେଲ ଟାଇପ ର, ଆଉ ଗୋଟେ ପାର୍ଟ ଏପଟରେ ରହିଯାଇଛି। ଓକେ, ଏଇ ଯୋଉ ଗୋଟେ ଟ୍ରାଙ୍ଗୁଲାର ସେପ୍ ଟା ଅଛି, ଓକେ, ଏଇଟା ହଉଛି ଗୋଟେ ହାଇଲି ଷ୍ଟେବଲ ବ୍ଲକ। ଓକେ, ଯେମିତି ହିମାଲୟାନ ଟା କଣ ଅନଷ୍ଟେବଲ, ସେଟା ଏବେ ବି ଅପହିଭାଲ ହଉଛି, କିନ୍ତୁ ଯଦି ଆମେ କହିବା ପେନିନସୁଲାର ଟା କମ୍ପ୍ଲିଟଲି ଗୋଟେ ଷ୍ଟେବଲ ବ୍ଲକ। ଓକେ, ଆଉ କୋଉଥିରେ ତିଆରି ହେଇଛି ଏଇଟା? ଇଏ ହଉଛି ଆର୍କିଆନ ନାଇସ୍ ଆଉ ସିଟ୍ ରେ ତିଆରି ହେଇଛି। ଓକେ, ଆର୍କିଆନ ଏଗୁଡାକୁ ଲେଖି ଦେଇଥାନ୍ତୁ, ଏନସିଆରଟି ରେ ନାହିଁ। ଆର୍କିଆନ ନାଇସ୍ ଆଉ ସିଟ୍। ଓକେ, ଏଇ ମ୍ୟାଟେରିଆଲ ରେ ସିଏ ତିଆରି ହେଇଛି। ଓକେ, ଏଇଥିରେ ତିଆରି ହେଇଛି। ହଁ, ଆଉ ଏଇ ରେଜିଅନ ଯଦି କହିବା, ଏକ୍ସେପ୍ଟ ଫ୍ୟୁ ରେଜିଅନ, ବାକି ରେଜିଅନ ଟା ସି ରେ ସବମର୍ଜ ହେଇନାହିଁ। ଓକେ, କୌଣସି ପ୍ରକାର ସବମର୍ଜେନ୍ସ ଆମେ ଦେଖିବାକୁ ପାଇନାହାନ୍ତି। ଟୋଟାଲ ଏରିଆ ଯଦି କହିବା ଆମେ 16 lakh square kilometer. Okay, 16 lakh square kilometer. Okay, average height ଯଦି ଆମେ କହିବା ହାଇଟ୍, ଓକେ, ହାଇଟ୍ ହେଲା 600 to 900 meter, okay, above the mean sea level. Okay, average height ହେଲା 600 to 900 meter. ହଁ, ଭ୍ୟାରିଜ କରୁଛି, 1000 ମିଟର ଉପରକୁ ବି ଅଛି। ଓକେ, କୋଉ ଜାଗାରେ 600 ମିଟର ତଳକୁ ବି ଅଛି। ଓକେ, ତ ଯଦି କହିବା ଏଇ ରେଜିଅନ ରୁ ଯୋଉ ରିଭର ଗୁଡା ବି ଫ୍ଲୋ କରୁଛି, ସେଗୁଡା ନର୍ମାଲି ୱେଷ୍ଟ ରୁ ଇଷ୍ଟ କୁ ଫ୍ଲୋ କରନ୍ତି, କିନ୍ତୁ ଏକ୍ସେପସନ ହେଲା ନର୍ମଦା ଓ ତାପ୍ତି। ଆମେ ଯିବା ଏବେ ସେପଟକୁ। ଓକେ, ତ ଏଇ ଯୋଉ ରେଜିଅନ ଟା ଆମେ ଦେଖୁଛନ୍ତି ଗୋଟେ ଟ୍ରାଏଙ୍ଗୁଲାର ସେପ ର। ଓକେ, ୟାର ବର୍ଡର ରେଜିଅନ ଟାକୁ ଆଗ ଦେଖିବା ଯେ ବର୍ଡର ରେ କଣ କଣ ଅଛି। ଓକେ, ବର୍ଡର ରେ ଯଦି କହିବା ନର୍ଥ ୱେଷ୍ଟ କୁ ଆସିବା। ଓକେ, ନର୍ଥ ୱେଷ୍ଟ କୋଉଟା ହବ? ଏଇଟା ହଉଛି ଆପଣଙ୍କର ଆରାବଳି ରେଞ୍ଜ। ଓକେ, ଆରାବଳି ରେଞ୍ଜ ନର୍ଥ ୱେଷ୍ଟ ରେ ଅଛି। ଆରାବଳି ରେଞ୍ଜ, ଓକେ, ଆରାବଳି range up to Delhi ridge ପର୍ଯ୍ୟନ୍ତ। ଓକେ, ଦିଲ୍ଲୀ ରିଜ୍ ଯଦି ଆମେ କହିବା, ଆରାବଳି ରେଞ୍ଜ ଏପଟେ ଦିଲ୍ଲୀ ରିଜ୍ ପର୍ଯ୍ୟନ୍ତ ଏକ୍ସଟେନସନ କରିଛି। ଆଉ ଦିଲ୍ଲୀ ରିଜ୍ ଟା ଆରାବଳି ରେଞ୍ଜ ର ହିଁ ଗୋଟେ ପାର୍ଟ। ଓକେ, ଦିଲ୍ଲୀ ରିଜ୍ ଟା ଏକ୍ସଟେନସନ ଅଫ ଆରାବଳି ରେଞ୍ଜ। ଓକେ, ଏଇ ପୋର୍ସନ ଟା ଯୋଉଟା, ଏଇଟା ହଉଛି ଏକ୍ସଟେନସନ ଅଫ ଆରାବଳି ରେଞ୍ଜ ର ହିଁ ସେଟା ଗୋଟେ ହଉଛି ଏକ୍ସଟେନସନ ଟା। ତ ମୁଁ ସେଇଥିପାଇଁ ଆପଣଙ୍କୁ ଆପଣଙ୍କର ଏନସିଆରଟି ର Delhi Ridge in the north west ଲେଖା ହେଇଛି, ମୁଁ ସେଇଥିପାଇଁ ଆରାବଳି ରେଞ୍ଜ ଆପଣଙ୍କୁ କହିଦେଲି। ଓକେ, ଆରାବଳି ରେଞ୍ଜ, ଆପଣ ଦିଲ୍ଲୀ ରିଜ୍ ବି ଲେଖିଦେଇଥାନ୍ତୁ। ଓକେ, ଦିଲ୍ଲୀ ରିଜ୍ ଟା କିନ୍ତୁ ଆରାବଳି ରେଞ୍ଜ ର ଗୋଟେ ପାର୍ଟ। ଓକେ, ଇଏ ହେଲା ଆପଣଙ୍କର ଯଦି କହିବା ନର୍ଥ ୱେଷ୍ଟ ରେ ଅଛି। ଓକେ, ନର୍ଥ ୱେଷ୍ଟ ରେ। ଇଷ୍ଟ ରେ ଯଦି କହିବା ରାଜମହଲ ହିଲ୍। ରାଜମହଲ ହିଲ୍ କୋଉଟା କିଏ କହିପାରିବେ? ରାଜମହଲ ହିଲ୍ କୋଉଟା କୁହନ୍ତୁ, କୋଉ ଷ୍ଟେଟ ରେ ରାଜମହଲ ହିଲ୍? କିଛି ଆଇଡିଆ ନାହିଁ? ଝାଡଖଣ୍ଡ। ଓକେ, ରାଜମହଲ ହିଲ୍ ଏଇ ରେଜିଅନ। ଓକେ, ଇଏ ହେଲା ରାଜମହଲ ହିଲ୍। ରାଜମହଲ ହିଲ୍ ଆପଣ ବିରସା ମୁଣ୍ଡା କଥା ପଢି ନାହାନ୍ତି? ଓକେ, ଯାହା ଇଏ ହଉଛି ରାଜମହଲ ହିଲ୍ ଆପଣଙ୍କର ଇଷ୍ଟ ରେ। ଓକେ, ଇଷ୍ଟ ରେ ହେଲା ଆପଣଙ୍କର ରାଜମହଲ ହିଲ୍। ସେମିତି ଯଦି ୱେଷ୍ଟ କୁ ଆସିବା, ୱେଷ୍ଟ ରେ ହେଲା ଆପଣଙ୍କର ଗିର ରେଞ୍ଜ। ଓକେ, ଗୁଜରାଟ ର ଗିର ରେଞ୍ଜ ଇଏ ହଉଛି ଆପଣଙ୍କର ୱେଷ୍ଟ ରେ। ଓକେ, ଏଗୁଡାର ବାଉଣ୍ଡ୍ରିଟା ଆପଣଙ୍କର ଇଏ ହେଲା ୱେଷ୍ଟ ରେ। ତାପରେ ସାଉଥ ଯଦି କହିବା କାର୍ଡାମମ ହିଲ୍ସ। ଓକେ, ସାଉଥ ହେଲା ଆପଣଙ୍କର କାର୍ଡାମମ ହିଲ୍ସ, ନୀଳଗିରି ରେଞ୍ଜ ପାଖାପାଖି। ଓକେ, କାର୍ଡାମମ ହିଲ୍ସ ଇଏ ହଉଛି ଆପଣଙ୍କର। ଓକେ, କାର୍ଡାମମ ହିଲ୍ସ ଏନସିଆରଟି ରେ ଅଛି, ବ୍ୟସ୍ତ ହବାର କିଛି ନାହିଁ। ହଁ, ଆଉ ୟାର ଗୋଟେ ଏକ୍ସଟେନସନ ପାର୍ଟଟା ଯୋଉଟା କି ଆମେ, ଓକେ, ଶିଲଂ ଆଣ୍ଡ କାର୍ବି ଆଙ୍ଗଲଙ୍ଗ ପ୍ଲେଟୋ, ଯୋଉଟା କି ଆମର ମେଘାଳୟରେ ଅଛି। ଶିଲଂ ଆଣ୍ଡ କାର୍ବି ଆଙ୍ଗଲଙ୍ଗ ପ୍ଲେଟୋ ଏଇଟା ହଉଛି ଆପଣଙ୍କର ଗୋଟେ ଏକ୍ସଟେନସନ ତାର ନର୍ଥ ଇଷ୍ଟ ରେ ଅଛି, ଯୋଉଟା ହଉଛି ପେନିନସୁଲାର ପ୍ଲେଟୋର ଗୋଟେ ଏକ୍ସଟେନସନ। ଆକ୍ଚୁଆଲି ଏଟା ତିଆରି କେମିତି ହେଇଥିଲା? ଯେତେବେଳେ ଆମର ପେନିନସୁଲାର ପ୍ଲେଟୋଟା ୟୁରେସିଆନ ପ୍ଲେଟୋ ଆଡକୁ ମୁଭମେଣ୍ଟ କଲା, ଓକେ, ଯେତେବେଳେ କଲାଇଡ କଲା, ସେତେବେଳକୁ ଏଇ ରେଜିଅନ ରେ ଗୋଟେ ଫଲ୍ଟ ତିଆରି ହେଇଗଲା। ଓକେ, ଏଇଟା ଆଗରୁ ୟା ସହିତ ହିଁ ଥିଲା, ରାଜମହଲ ହିଲ୍ ସହିତ, କିନ୍ତୁ ଗୋଟେ ଫଲ୍ଟ କ୍ରିଏଟ ହେଇଗଲା। ଓକେ, ବା ଫାଙ୍କା କ୍ରିଏଟ ହେଇଗଲା ଯେତେବେଳେ କଲାଇଡ କଲା। ଆପଣ ଗୋଟେ ଜିନିଷ ଗୋଟେ ଜିନିଷ ସହିତ କଲାଇଡ କଲା ବେଳକୁ ନିଶ୍ଚିତ ଭାବରେ ବ୍ରେକ୍ ତିଆରି ହବ, ଫଲ୍ଟ ତିଆରି ହବ। ଓକେ, ଯୋଉ ଫଲ୍ଟଟା ତିଆରି ହେଲା, ୱିଥ ଟାଇମ ଯେହେତୁ ଫଲ୍ଟଟା ଥିଲା, ଯୋଉ ହିମାଲୟାନ ରିଭର ସବୁ ଆସିଲେ, ସେଇ ଫଲ୍ଟ ଦେଇକି ଫ୍ଲୋ କଲେ, ଆଉ ଧୀରେ ଧୀରେ ସେଡିମେଣ୍ଟେସନ ଡିପୋଜିଟ ହେଲା, ଆଉ ଯୋଉଟା କି ଗୋଟେ ପ୍ଲେନ, ମାନେ କଣ, ଯୋଉଟା କି ଗାଙ୍ଗେଟିକ ପ୍ଲେନ ହେଇଗଲା।
ଓକେ, ତ ଆମର ସେଇ ଯୋଉ ଥିଲା ଆମ ପେନିନସୁଲାର ପ୍ଲେଟୋର ଯୋଉ ପାର୍ଟଟା, ସିଏ କମ୍ପ୍ଲିଟଲି ସେପାରେଟ ହେଇଗଲା, ଯୋଉଟାକୁ ଏଇ ଫଲ୍ଟଟାକୁ କଣ କୁହାଯାଏ? ମାଲଦା ଫଲ୍ଟ କୁହାଯାଏ। ଓକେ, ୟାକୁ କୁହାଯାଏ ମାଲଦା ଫଲ୍ଟ। ଏଇ ଯୋଉ ରେଜିଅନଟା ଆମର ଯୋଉଟା ଡିଭାଇଡ କରିଛି, ତାକୁ ମାଲଦା ଫଲ୍ଟ କୁହାଯାଏ। ତ Malda Fault separate Chotanagpur Plateau with ଆପଣଙ୍କର ଶିଲଂ ଆଣ୍ଡ କାର୍ବି ଆଙ୍ଗଲଙ୍ଗ ପ୍ଲେଟୋ। ଓକେ, ଯୋଉଥିରେ ତିନିଟା ଆମର ମାଉଣ୍ଟେନ ଅଛି, ଗାରୋ, ଖାସି, ଜୟନ୍ତିଆ, ଯୋଉଗୁଟା ତିନିଟା ଟ୍ରାଇବ ମାନଙ୍କର ନାଁକୁ ନେଇକି ହେଇଛି, ଗାରୋ, ଖାସି ଆଣ୍ଡ ଜୟନ୍ତିଆ। ଓକେ, ବୁଝିପାରିଲେ କେମିତି ସେପାରେଟ ହେଲା ଆପଣଙ୍କର ଯୋଉ ପେନିନସୁଲାର ପ୍ଲେଟୋ ସହିତ ଆମର ଶିଲଂ ଆଉ କାର୍ବି ଆଙ୍ଗଲଙ୍ଗ ପ୍ଲେଟୋ କେମିତି ସେପାରେଟ ହେଲା ବୁଝିପାରିଲେ? ଯେତେବେଳେ କୋଲାଇଡ କଲା, ସେତେବେଳେ ଗୋଟେ ଫଲ୍ଟ ତିଆରି ହେଲା, ଯୋଉଟାକୁ କି ଆମେ ମାଲଦା ଫଲ୍ଟ କହନ୍ତି। ଓକେ, ୱିଥ୍ ଟାଇମ୍ ସେ ମାଲଦା ଫଲ୍ଟରେ ଆପଣଙ୍କ ସେଡିମେଣ୍ଟେସନ ଡିପୋଜିଟ୍ ହେଇଛି, ଯୋଉଟା କି ଆମର ଗୋଟେ ଇଣ୍ଡୋ ଗାଙ୍ଗେଟିକ ପ୍ଲେନର ଗୋଟେ ପାର୍ଟ ଭାବରେ ହେଇଯାଇଛି। ଏମିତି ଭାବରେ ସେପାରେଟ ହେଇଥିଲା ସେଇଟା। ସେଇଥିପାଇଁ ସେଟା ହିମାଲୟାନର ପାର୍ଟ ନୁହଁ, ସେଟା ପେନିନସୁଲାର ଇଣ୍ଡିଆର ପାର୍ଟ। ଆଚ୍ଛା, ମତେ ଗୋଟେ କହିଲେ, ସେଟା ତ ଆମେ ହିମାଲୟ ପାଖରେ ଦେଖିଲେ, ପୂର୍ବାଞ୍ଚଳ ହିଲ୍ ପାଖରେ ଦେଖିଲେ, ଅଥଚ ଆମେ ତାକୁ ପୂର୍ବାଞ୍ଚଳ ହିଲ୍ ର ପାର୍ଟ ବୋଲି କହୁନାହାନ୍ତି, ପେନିନସୁଲାର ଇଣ୍ଡିଆର ପାର୍ଟ ବୋଲି କହୁଛନ୍ତି। କେମିତି ଜାଣିଲେ? ଆମେ ତ ନର୍ମାଲି ଯାହା ପାଖରେ ପାଇଲେ ତାର ପାର୍ଟ ବୋଲି କହିଥାନ୍ତେ, କିନ୍ତୁ ପେନିନସୁଲାର ପ୍ଲେଟର ପାର୍ଟ ବୋଲି ଆମେ କଣ ପାଇଁ କହିଲେ? କେମିତି ଜାଣିଥିବା? ଓକେ, କେମିତି ଜାଣିଲେ ଆମେ ଯେ ସେଟା ଅଲଗା ବୋଲି କହିଲେ? ଟିକେ ଏକ୍ସପ୍ଲେନ କଲେ କିଏ ଜଣେ ଅଡିଓ ଅନ୍ କରିକି। କିଛି ଆଇଡିଆ? ଏଟା କମନ ସେନ୍ସଟା, ଜେନେରାଲ ନଲେଜଟା। ଓକେ, ଏଟା ପାଇଁ ପଢିବା ଜରୁରୀ ନାହିଁ। କଣ ପାଇଁ ଆମେ ଜାଣିଲେ? ନର୍ମାଲି ଆମେ ହିମାଲୟାଜ ପାଖରେ, ଏଇ ଟାଇପର ବି କ୍ୱେଶ୍ଚନ ଆପଣଙ୍କର ଆସିପାରେ। ନର୍ମାଲି ଯେ ଆମେ ପୂର୍ବାଞ୍ଚଳ ହିଲ୍ ପାଖରେ ପାଉଛନ୍ତି, ଅଥଚ ତାକୁ କହୁଛନ୍ତି ପୂର୍ବାଞ୍ଚଳ ହିଲ୍ ର ପାର୍ଟ ନୁହଁ, ସିଏ ପେନିନସୁଲାର ପ୍ଲେଟୋର ପାର୍ଟ। ଓକେ, କଣ ପାଇଁ ଆମେ ସେମିତି କହୁଛନ୍ତି? କିଛି ଆଇଡିଆ ନାହିଁ? ଓକେ, ଠିକ ଅଛି, ରିପ୍ଲାଇ କରୁନାହାନ୍ତି ମାନେ ଯଦି ଆଇଡିଆ ନାହିଁ, ନୋ, ଆପଣ ନୋ କହିଦିଅନ୍ତୁ, ଟାଇମ ନଷ୍ଟ କରିବାର କିଛି ନାହିଁ। ଓକେ, ମୁଁ କହିଦଉଛି ତାକୁ। ଆକ୍ଚୁଆଲି କଣ କି ଆମେ ତାର ଫର୍ମେସନ ଦେଇକି ଯାଉଛନ୍ତି। ଯେତେବେଳେ ଆମେ ଫିଜିଓଗ୍ରାଫି ମାନେ କଣ, ଲ୍ୟାଣ୍ଡ ଫର୍ମର, ଓକେ, ଲ୍ୟାଣ୍ଡ ଫର୍ମର କ୍ୟାରେକ୍ଟରିଷ୍ଟିକ୍ସ ଗୁଡାକୁ ଚେକ୍ କରୁଛନ୍ତି, ଓକେ, ବା ତାର ହିଷ୍ଟ୍ରିକାଲ ଡେଭଲପମେଣ୍ଟ ଦେଖୁଛନ୍ତି। ଆମେ କଣ କହିଲେ, ହିମାଲୟାନ କିମ୍ବା ଆପଣଙ୍କର ପୂର୍ବାଞ୍ଚଳ ହିଲ୍, ଏଗୁଡା ହଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ ଗୁଡା। ଓକେ, ବା ୟଙ୍ଗ ଫୋଲ୍ଡ ମାଉଣ୍ଟେନ ଗୁଡା ରିସେଣ୍ଟ ଜେନେରେସନ। କିନ୍ତୁ ଆମେ କଣ କହିଲେ, ପେନିନସୁଲାର ପ୍ଲେଟୋଟା ସବୁଠୁ ଓଲ୍ଡେଷ୍ଟ ଲ୍ୟାଣ୍ଡ ଫର୍ମ, ମାନେ କଣ oldest land part of oldest land form. Okay, ତ ଯେହେତୁ ସେଟା ଓଲ୍ଡେଷ୍ଟ ଲ୍ୟାଣ୍ଡ ର, ୟାର ଫିଚର ଅଲଗା, ତା ଫିଚର ଅଲଗା, ଆମେ ସେ ଫିଚର ଗୁଡାକୁ ଦେଖିକି ହିଁ ଆମେ କହୁଛନ୍ତି ସିଏ ତାର ପାର୍ଟ ବୋଲି। ଓକେ, what ever May ବି, ଇଏ ଥିଲା ଆପଣଙ୍କର ଇଷ୍ଟରେ କଣ ରହିଲା, ୱେଷ୍ଟରେ କଣ ରହିଲା, ନର୍ଥ ୱେଷ୍ଟରେ କଣ ରହିଲା, ସାଉଥରେ କଣ ରହିଲା। ବାକି ଦିଟା ଯଦି ଆମେ କହିବା, rest of peninsular plateau flanked by two mountain ranges, on the west Western Ghat, on east Eastern Ghat. Okay, east ରେ ଆପଣଙ୍କର ଇଷ୍ଟର୍ନ ଘାଟ ଫ୍ଲାଙ୍କ କରୁ, ମାନେ ବର୍ଡର ଭାବରେ କାମ କରୁଛି, ୱେଷ୍ଟ ରେ ଆପଣଙ୍କର ୱେଷ୍ଟର୍ନ ଘାଟ ବର୍ଡର ଭାବରେ କାମ କରୁଛି। ତ ଇଏ ଥିଲା ଆପଣଙ୍କର ଯଦି କହିବା ବର୍ଡର ବା ବାଉଣ୍ଡ୍ରି ରିଜିଅନ ଅଫ ଆପଣଙ୍କର ପେନିନସୁଲାର ପ୍ଲେଟୋ। ଓକେ, ତ ପେନିନସୁଲାର ପ୍ଲେଟୋଟା କଣ ଥ୍ରୁ ଆଉଟ ଯାହା ଅଛି, ସେଇ ଯୋଉ ଆମେ କହିଲେ 16 ଲାଖ ସ୍କୋୟାର କିଲୋମିଟର, କଣ ୟୁନିଫର୍ମ? ନା, ସେଟା ୟୁନିଫର୍ମ ନୁହଁ। ସେ ଡିଫରେଣ୍ଟ ଡିଫରେଣ୍ଟ ଆମେ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ପାଇଁ ପାଆନ୍ତି, okay, due to historical development. ତ ସେଇଥିପାଇଁ କି ମାନେ ଜିଓଗ୍ରାଫର ମାନେ ତାକୁ ଅଲଗା ଅଲଗାରେ କ୍ଲାସିଫାଇ କରିଛନ୍ତି। ଓକେ, ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ମାଜିଦ ହୁସେନ। ଓକେ, ମାଜିଦ ହୁସେନ ତାକୁ ଆଠଟାରେ କ୍ଲାସିଫିକେସନ କରିଛନ୍ତି। ଆକ୍ଚୁଆଲି ସେଟା ତ ମାଜିଦ ହୁସେନଙ୍କର ନୁହଁ, ସେଟା ଏସପି ଚାଟାର୍ଜୀଙ୍କ କ୍ଲାସିଫିକେସନ। ଓକେ, 1964ରେ ଏସପି ଚାଟାର୍ଜୀ ତାକୁ କ୍ଲାସିଫାଇ କରିଥିଲେ। ଯେମିତି ହେଲା North Central Highland, South Central Highland, Eastern Plateau, Meghalaya Mikir Upland, North Deccan, South Deccan, Western Ghat, Eastern Ghat, ଏମିତି ଭାବରେ ସିଏ କ୍ଲାସିଫାଇ କରିଥିଲେ। ଓକେ, କିନ୍ତୁ ଆମେ ଯଦି କହିବା, ଏନସିଇଆରଟି ରେ ଆମର ଯୋଉ କ୍ଲାସିଫିକେସନଟା ଦେଇଛି, ସେଟା mainly classified into three group. Okay, first କଣ? ଡେକାନ ପ୍ଲେଟୋ। ଓକେ, ଗୋଟେ ସିଏ କ୍ଲାସିଫାଇ କରିଛି ଡେକାନ ପ୍ଲେଟୋ। ଡେକାନ ପ୍ଲେଟୋ କୋଉଠୁ? ଆପଣଙ୍କର ସତରୁପା ରେଞ୍ଜ। ଓକେ, ସତରୁପା ରେଞ୍ଜ ଆପଣଙ୍କର ଡିଭାଇଡ କରୁଛି ପେନିନସୁଲାର ଇଣ୍ଡିଆକୁ ଦିଟା ପାର୍ଟରେ। ଓକେ, ଦିଟା ପାର୍ଟରେ ଡିଭାଇଡ କରୁଛି। କଣ କଣ? ତଳଟା ହଉଛି ଡେକାନ ପ୍ଲେଟୋ। ଓକେ, ଡେକାନ ପ୍ଲେଟୋ, ଆଉ ଉପରଟା ହଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ।
ଏଟାକୁ କୁହାଯାଏ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍। ଓକେ, ଯଦି ପାଖରେ ମ୍ୟାପ ଧରିଛନ୍ତି, ଲେଖିଦିଅନ୍ତୁ ଏନସିଆରଟି ରେ। ଓକେ, ଏନସିଆରଟି ରେ ଯଦି ଆପଣଙ୍କର ମ୍ୟାପ ଅଛି ପାଖରେ, ତାହେଲେ ଲେଖିଦିଅନ୍ତୁ। ନିହାତି ଏ ମ୍ୟାପଟା ଥିବ, ମୁଁ ଭାବୁଛି ଥିବ ଆପଣଙ୍କ ବହିରେ ମ୍ୟାପଟା କମ୍ପ୍ଲିଟ। ପାଖରେ କିଛି ବହି ଅଛି? ଅଛି, ଏନସିଆରଟି ଥିବ। ଏନସିଆରଟି ଦେଖନ୍ତୁ, ପେଜ ନମ୍ବର 10 ରେ। Okay, page number 10, India physical figure 2.2, ସେଇଥିରେ ଥିବ। ସେଥିରେ ମାର୍କିଂ କରିଦେଇଥାନ୍ତୁ ସତରୁପା ରେଞ୍ଜ ଯୋଉଟା। ଓକେ, ସତରୁପା ରେଞ୍ଜ ରୁ ଛୋଟନାଗ ପ୍ଲେଟୋ। ଓକେ, ଏମାନେ ଡିଭାଇଡ କରିଛନ୍ତି ପେନିନସୁଲାର ପ୍ଲେଟୋଟାକୁ ଦିଟା ମେଜର ରିଜିୟନ ରେ। ସାଉଥ ଅଫ ସତରୁପା ରେଞ୍ଜ ହେଲା ଡେକାନ ପ୍ଲେଟୋ ରିଜିୟନ। ଓକେ, ଆଉ ଯଦି କହିବା ନର୍ଥ ଅଫ ସତରୁପା ରେଞ୍ଜ, ତାକୁ କୁହାଯାଏ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍। ଓକେ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍। ଆଉ ଗୋଟେ ହେଲା ନର୍ଥ ଇଷ୍ଟର୍ନ ପ୍ଲେଟୋ। ଓକେ, ନର୍ଥ ଇଷ୍ଟର୍ନ ପ୍ଲେଟୋ କହିଲେ ଗାରୋ ଖାସି ଜୟନ୍ତିଆ ହିଲ୍ସ ବା ଯୋଉଟାକୁ ଆମେ କଣ କହୁଥିଲେ Shillong and Karbi Anglong plateau. Okay, Shillong and Karbi Anglong plateau. ଏମିତି ଭାବରେ କ୍ଲାସିଫିକେସନ ହେଇଛି। ତ ଆମେ ଏନସିଆରଟି ସହିତ ହିଁ ଯିବା, ନା କି ମାଜିଦ ହୁସେନଙ୍କ ବହି ସହିତ ଯିବା। ଓକେ, ଆମେ ଏନସିଆରଟି ସହିତ ଯିବା, କଣ ପାଇଁ ନା ସେଟା ହଉଛି ଷ୍ଟାଣ୍ଡାର୍ଡ ଆପଣଙ୍କର। ତ ଏନସିଆରଟି ରେ ତିନି ପ୍ରକାର କ୍ଲାସ, ଟୋଟାଲ ପେନିନସୁଲାର ପ୍ଲେଟୋଟାକୁ ତିନି ଭାଗରେ କ୍ଲାସିଫାଇ କରାହେଇଛି। ଓକେ, ଫାର୍ଷ୍ଟ ହେଲା ଆପଣଙ୍କର ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍, ଯୋଉଟା ହଉଛି ନର୍ଥ ଅଫ ସତରୁପା ରେଞ୍ଜ। ଓକେ, ଆଉ ହେଲା ସାଉଥ ଅଫ ସତରୁପା ରେଞ୍ଜ ହେଲା ଡେକାନ ପ୍ଲେଟୋ। ଓକେ, ବାକି ଯୋଉଟା ଆମର କଣ ଯୋଉଟା ଏକ୍ସଟେନସନ ଟା ସେ ବା ଆପଣଙ୍କର କଣ ଶିଲଂ ଏଣ୍ଡ କାର୍ବି ଆଙ୍ଗଲଙ୍ଗ ପ୍ଲେଟୋ। ଓକେ, ତାକୁ କୁହାଯାଉଛି ନର୍ଥ ଇଷ୍ଟର୍ନ ପ୍ଲେଟୋ। ଏମିତି ଭାବରେ କ୍ଲାସିଫାଇ ହେଇଛି। ଓକେ, ମାର୍କିଂ କଲେ କି ନାଇଁ କୁହନ୍ତୁ। ମନେ ରହିବନି ନହେଲେ ଖୋଜି ଆପଣ ବୁଝିଗଲେ, ଥରେ ଏଠି ବୁଝିଗଲେ ସିଧା ଆନ୍ସର ଲେଖିପାରିବେ। ଓକେ, ଏନସିଆରଟି ରୁ ପଢିକି ଆନ୍ସର ଲେଖିବା ବହୁତ ଡିଫିକଲ୍ଟ ଯଦି ବୁଝି ନାହାନ୍ତି। କ୍ଲିୟର ହେଲେ କି ନାଇଁ ଏତିକି ପର୍ଯ୍ୟନ୍ତ? ବର୍ଡର ରିଜିୟନ ଟା ଜାଣିଲେ, କ୍ଲାସିଫିକେସନ ଟା ଜାଣିଲେ, ଏତିକି ବୁଝିହେଲା କି ନାଇଁ କୁହନ୍ତୁ।
Yes, sir.
Okay, ଠିକ ଅଛି। ତାହେଲେ ମୁଁ ଇରେଜ କରୁଛି ଏଇ ମ୍ୟାପ ଟାକୁ। ମୁଁ ଟ୍ରାଇ କରୁଛି ଇରେଜ କରିବା ପାଇଁ। ଇରେଜ ତ ନର୍ମାଲି ହୁଏ ନାହିଁ। ଆଉ ଯଦି କିଛି ଡାଉଟ ବି ରହିଲା ଏତିକିରେ କୁହନ୍ତୁ ତାହେଲେ। ଓକେ, ଯେ କିଛି ସାର୍ ବୁଝି ହେଲାନି ବୋଲି। କଣ ପାଇଁ ନା ଏକ୍ସାମ ରେ ବିଶ୍ୱାସ କରନ୍ତୁ, ଯଦି ଆସେ ପେନିନସୁଲାର ପ୍ଲେଟୋ ନା, ଏନସିଆରଟି ପଢିକି ଲେଖିପାରିବେ। ଓକେ, ସେଥିରେ ଯେମିତି ଲେଖା ହେଇଛି ତାକୁ ନିଜେ ଇଏ କରିକି ଲେଖିବାଟା ଭାରି କଷ୍ଟ, ଡିଫିକଲ୍ଟ। ଓକେ, ଆଚ୍ଛା, ମ୍ୟାପ ଟା କ୍ଲିୟର ଦେଖାଯାଉଛି ତ? ଓକେ, ମୁଁ ଭାବୁଛି କ୍ଲିୟର ଦେଖାଯାଉଥିବ। ଆଚ୍ଛା, ତ ଏବେ ଆମେ ଦେଖିବା, ଗୋଟେ ପରେ ଗୋଟେ ଚେକିଂ କରିବା। ଡେକାନ ପ୍ଲେଟୋ କଣ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କଣ, ନର୍ଥ ଇଷ୍ଟର୍ନ ପ୍ଲେଟୋ। ଓକେ, କିନ୍ତୁ ମତେ ଯଦି କହିବେ, ମୁଁ ମୋ ହିସାବରେ ଯୋଉଟାକୁ କ୍ଲାସିଫିକେସନ କରେ ଟିକେ ଡିଫରେଣ୍ଟ। ଓକେ, ମାନେ କଣ କି ଆକ୍ଚୁଆଲି ଗୋଟେ ହେଲା ମେଜର ଡିଭିଜନ ଆଉ ଗୋଟେ ହେଲା ମାଇନର ଡିଭିଜନ। ଆପଣ ସେମିତି ଭାବରେ କରିପାରିବେ। ମେଜର ଡିଭିଜନ କହିଲେ ଆପଣ ଏମିତି ଭାବରେ ନେଇପାରିବେ, ଡେକାନ ପ୍ଲେଟୋ ହେଲା, ତାପରେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ହେଲା, ନର୍ଥ ଇଷ୍ଟର୍ନ ପ୍ଲେଟୋ ହେଲା, ଆପଣ ଏମିତି ଭାବରେ ତାକୁ କ୍ଲାସିଫାଇ କରିପାରିବେ। ଓକେ, ମୁଁ ଆଗରୁ ବି କହିଛି, peninsular plateau is an aggregation of several smaller plateaus and hill ranges. Okay, first line ଟା ମୁଁ ପଢିଲା ବେଳେ ଆପଣଙ୍କୁ କହିଲି, କଣ କହିଲି? Peninsular plateau is an aggregation of several smaller plateaus and hill ranges. ବହୁତ ଗୁଡାଏ ସ୍ମଲ ସ୍ମଲ ପ୍ଲେଟୋ ଗୁଡାର କମ୍ବିନେସନ ଟା ହଉଛି ଆଉ ହିଲ୍ସ ଗୁଡାର କମ୍ବିନେସନ ଟା ହଉଛି ପେନିନସୁଲାର ପ୍ଲେଟୋ। ଓକେ, ତ ସେଇଥିପାଇଁ ସବୁଠୁ ବେଟର, ଯେହେତୁ ୟୁନିଫର୍ମ ନୁହଁ, ଆମେ ତାକୁ ମାଇକ୍ରୋ ଆଉ ମେଜର ବା ଆମେ ମାଇନର ଆଉ ମେଜର କ୍ଲାସିଫିକେସନ କରିପାରିବା। ଯେମିତି ମେଜର କ୍ଲାସିଫିକେସନ କହିଲେ ଆମେ ତିନି ଭାଗରେ କରିପାରିବା, ଯେମିତି ଡେକାନ ପ୍ଲେଟୋ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ନର୍ଥ ଇଷ୍ଟର୍ନ ପ୍ଲେଟୋ, ଯୋଉଟା ଏନସିଆରଟି ରେ ଦେଇଛି। ଓକେ, ଆଉ ଯଦି ମାଇନର କହିଲେ ଇଚ୍ ୱାନ୍ କୁ ଆମେ ଡିଲିଂ କରିବା। ଓକେ, ଆମେ ଏବେ ଦେଖିବା କୋଉଟା କଣ। ମୁଁ ଜଷ୍ଟ ଆପଣଙ୍କୁ ହାଇଲାଇଟ କରିଦଉଛି, ମ୍ୟାପ ରେ ଦେଖେଇ ଦଉଛି କୋଉଟା କଣ। ଓକେ, ଆଚ୍ଛା, ଫାଷ୍ଟ ଆସିବା ଆମେ। ଫାଷ୍ଟ ଯଦି କହିବା, ଆମେ କୋଉଠି ଆସିବା? ଡେକାନ ପ୍ଲେଟୋ। ଡେକାନ ପ୍ଲେଟୋର ବର୍ଡରଟା କୋଉଟା? ମୁଁ କହିଲି ସତରୁପା ରେଞ୍ଜ।
ଓକେ, ସତରୂପା ରେଞ୍ଜ କହିଲେ ତାପ୍ତି ରିଭର ଉପରଟା। ଓକେ, ତାପି ରିଭର ବି ବହୁତ ଜାଗାରେ କୁହାଯାଇଛି। ଏଇ ଉପରଟା ହଉଛି ଆପଣଙ୍କର କଣ? ଇଏ ହଉଛି ଆପଣଙ୍କର Central Highlands. Okay, Central Highlands. ଆଚ୍ଛା, ଏଇ ଯୋଉ ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ ଟା ରହିଲା ଆପଣଙ୍କ ସତରୂପା ରେଞ୍ଜ ରୁ, ଓକେ, ଉପରକୁ, ଏଇଥିରେ କଣ କଣ ସବୁ ପ୍ଲେଟୋ ଗୁଡା ଅଛି ଆମେ ଆଗ ଦେଖିବା।
ଏଟା ସତପୁରା ରେଞ୍ଜ ଲେଖା ହେଇଛି ନା ସତରୂପା?
ସତପୁରା, ସତପୁରା, ସରି, ସତରୂପା କହିଦେଲି କି? ଓକେ, ଠିକ ଅଛି, ସେଟା ସତପୁରା ସେଟା। ଓକେ, ଆକ୍ଚୁଆଲି କଣ ହେଇଛି କି ଏଇଟା ମେ ବି ଫାଷ୍ଟ ଏଇଟା ସତରୂପା ହିଁ ଥିଲା। ଓକେ, କୋଉଥିପାଇଁ କି କହିଲେ ଆମର ଯୋଉ ମାନେ ଯୋଉ ଆମର ଯୋଉ ପ୍ରଥମ ମଣିଷ ଦି ଜଣ ଥିଲେ, ମନୁ ଆଉ ଶତରୂପା। ଓକେ, ଆପଣ ଜାଣିଥିବେ, ଏଇଟା ସେଇଥିରୁ ହିଁ ଡେରାଇଭ ହେଇଛି। ଯେମିତି ଆମର ରିଭରଟାକୁ ତାପି ରିଭର କହୁଛନ୍ତି। ଓକେ, ଏଇଟାକୁ ଦେଖିବେ ବହିରେ ଲେଖା ହେଇଛି ତାପି ରିଭର। ଏଇଟା କଣ ତାପି କି? ଆମର ଓଲ୍ଡ ଏଟାକୁ ତାପ୍ତି ବୋଲି କୁହାଯାଉଥିଲା, ତାପ୍ତି ରିଭର ବୋଲି କୁହାଯାଉଥିଲା। ଏବେ ବି ଯଦି ଦେଖିବେ ବହୁତ ଗୁଡାରେ ତାପ୍ତି ରିଭର ବୋଲି ଲେଖା ହେଇଛି। ଓକେ, ତାପ୍ତି ରିଭର ବୋଲି ଲେଖା ହେଇଛି। ଏକ୍ଜାକ୍ଟଲି ସେମିତି ସେ ନେମିଂ ରେ ଟିକେ ଡିଫରେଣ୍ଟ ହେଇଯାଇଛି, ତ ମୋ ପାଟିରେ ସେଟା ଅଟୋମେଟିକ ଚାଲି ଆସେ, ସେଟା ସତପୁରା। ଓକେ, ସତପୁରା। ଆଚ୍ଛା, what ever May ବି, ଆଉ ଆମେ ନେମ୍ ରେ ରହିବାନି। ଓକେ, ତ ଫାଷ୍ଟ ଯଦି ଆମେ କହିବା ଯୋଉ ପ୍ଲେଟୋଟା ଅଛି ସେଇଟା ହଉଛି ଆପଣଙ୍କର ମେୱାର ଆଉ ମାରୱାର ପ୍ଲେଟୋ। ଓକେ, ଏଇ ଯୋଉ ଖଣ୍ଡଟା ଆପଣ ଦେଖୁଛନ୍ତି, ଓକେ, ଏଇଟା ଇଏ ହଉଛି ମେୱାର ଆଉ ମାରୱାର ପ୍ଲେଟୋ। ଓକେ, ନାଁ ଗୁଡା ଲେଖି ଦେଇଥାନ୍ତୁ, ମେୱାର ଏଣ୍ଡ ମାରୱାର। ଆଚ୍ଛା, ମେୱାର ଆଉ ମାରୱାର ପ୍ଲେଟୋ କଣ? ମେୱାରଟା କୋଉଟା? ମେୱାର ହଉଛି ଆରାବଳି ରେଞ୍ଜ ର ଇଷ୍ଟ ରେ ଯୋଉଟା ଅଛି, ଇଏ ହେଲା ମେୱାର ଆପଣଙ୍କର। ଓକେ, ମେୱାର। ଏପଟରେ ଯୋଉଟା ଅଛି ଇଏ ହେଲା ମାରୱାର। ଓକେ, ଆଚ୍ଛା, ମେୱାର ଆଉ ମାରୱାରକୁ ଯିଏ ଡିଭାଇଡ କରୁଛି ସିଏ ହଉଛି ଆରାବଳି ରେଞ୍ଜ। ଓକେ, ଆଉ ଏଇ ଦିଟା ରିଜିଅନ ରେ ବହୁତ ଡିଫରେନ୍ସ ଅଛି। ମାନେ କଣ? ଆପଣଙ୍କର ଆରାବଳି ରେଞ୍ଜ ଏପଟରେ ଯୋଉଟା ରହିଲା ମେୱାର ରିଜିଅନଟା, ମେୱାର ରିଜିଅନଟା ନର୍ମାଲି ଯଦି କହିବେ ହିଲ୍ସ ଗୁଡା, ସ୍ମଲ ହିଲ୍ସ ଗୁଡା। ଓକେ, ସ୍ମଲ ସ୍ମଲ ହିଲ୍ ଗୁଡା। କିନ୍ତୁ ମାରୱାର ରେଞ୍ଜ ଆଉ ଏଇଟା ହଉଛି ୱେଟ ଜୋନଟା। ଓକେ, ଇଏ ହଉଛି ଆପଣଙ୍କର ୱେଟ ଜୋନ୍ ଆଉ ହିଲ୍ସ ଗ୍ରିନେରୀ ଜୋନଟା। କିନ୍ତୁ ଏପଟକୁ ଯଦି ଆସିବେ, ମାରୱାର ରିଜିଅନକୁ ଯଦି ଆସିବେ, ଏଇଟା ହଉଛି ଡ୍ରାଇ ଜୋନଟା। ଆପଣଙ୍କ ଡେଜର୍ଟ ପାଖଟା ହଉଛି ନା, ଏଇଟା ହଉଛି ଡ୍ରାଇ ଜୋନଟା। ଓକେ, ତ ଦି ଜଣ ଦିଟାକୁ ସେପାରେଟ କରୁଛି, କିନ୍ତୁ ସେମ୍ ପ୍ଲେଟୋରେ ନର୍ମାଲି ଆସେ। ଏଇଟା ହଉଛି ମେୱାର ଆଉ ମାରୱାର ପ୍ଲେଟୋ କୁହାଯାଏ। ମେୱାର ହଉଛି ଆରାବଳିର ଇଷ୍ଟରେ ଆଉ ମାରୱାର ହଉଛି ଆପଣଙ୍କର ଆରାବଳିର ୱେଷ୍ଟରେ। ଓକେ, ଗୋଟେ ପ୍ଲେଟୋରେ ଥିଲେ ବି ଏଇ ଦିଟା ରିଜିଅନ ଭିତରେ ଆପଣଙ୍କର କଲଚରାଲ ଡିଭର୍ସିଟି ଅଛି। ଓକେ, କଲଚରାଲ ଡିଫରେନ୍ସ ଅଛି। ମାନେ କଣ? ୟାଙ୍କର ଫୁଡ ହାବିଟ, ଏମାନେ କଣ, ଏମାନେ ୱେଟ ରିଜିଅନରେ ରହିଲେ, ତା ସହିତ ହିଲ୍ ରିଜିଅନରେ ରହିଲେ, ତ ୟାଙ୍କର ଫୁଡ, ଡ୍ରେସ ଏଗୁଡା ହଉଛି ସବୁ ମାରୱାର ରିଜିଅନ ରୁ ବହୁତ ଡିଫରେଣ୍ଟ। କଣ ପାଇଁ ନା ମାରୱାର ରିଜିଅନଟା ହଉଛି ଡ୍ରାଏ ରିଜିଅନ। ଓକେ, ତ ଆମେ ଦିଟା ପ୍ଲେଟୋ ଦେଖିଲେ, ଗୋଟେ ହେଲା ମେୱାର ଆଉ ମାରୱାର। ଓକେ, ଆଚ୍ଛା, ତାପରେ ତା ତଳକୁ ଆସିବା, ତା ତଳକୁ ଆସିବା ଆମେ ମାଲବା ପ୍ଲେଟୋ। ଓକେ, ଇଏ ହଉଛି ମାଲବା ପ୍ଲେଟୋ, ଯୋଉଟାକୁ ଆଗରେ ଆମେ ମାଳବ ବୋଲି କୁହାଯାଉଥିଲା। ଓକେ, ଇଏ ହଉଛି ମାଲବା ପ୍ଲେଟୋ, ଠିକ ଅଛି। ଆଚ୍ଛା, ବିନ୍ଧ୍ୟ ରେଞ୍ଜ ର ଉପରକୁ, ଓକେ, ବିନ୍ଧ୍ୟର ଉପରକୁ ଇଏ ହଉଛି ଆପଣଙ୍କର ମାଲବା ପ୍ଲେଟୋ। ମାଲବା ପ୍ଲେଟୋର ଜଷ୍ଟ ଉପରକୁ ଯଦି ଆମେ ଯିବା, ଓକେ, ଜଷ୍ଟ ଉପରକୁ ଯଦି ଆମେ ଯିବା ଆପଣଙ୍କ ନର୍ମଦା ରିଭର ଏପଟକୁ, ଓକେ, ନର୍ମଦା ରିଭର ଉପରକୁ ଯଦି ଆମେ ଯିବା, ଏଇ ରିଜିଅନଟାକୁ କଣ କୁହାଯାଏ? ୟାକୁ କୁହାଯାଏ, ବିନ୍ଧ୍ୟ ରେଞ୍ଜ ର ଏକ୍ସଟେନସନ ବି ଏପଟେ କରିଛି। ଓକେ, ଏଇ ରିଜିଅନଟାକୁ କଣ କୁହାଯାଏ? ଏଇ ରିଜିଅନଟାକୁ କୁହାଯାଏ ବୁନ୍ଦେଲଖଣ୍ଡ। ଓକେ, ଏଇଟା ହଉଛି ବୁନ୍ଦେଲଖଣ୍ଡ ପ୍ଲେଟୋ। ନା ଗୁଡା ଲେଖି, ଏଟା ତ ମାଲୱା ପ୍ଲେଟ ଲେଖା ହେଇଛି, ଏଠି ମୁଁ ଲେଖି ଦଉଛି ବୁନ୍ଦେଲଖଣ୍ଡ। ବୁନ୍ଦେଲଖଣ୍ଡ ପ୍ଲେଟୋ ମ୍ୟାପ ରେ ଲେଖି ଦେଇଥାନ୍ତୁ ବହିରେ। ଓକେ, ବୁନ୍ଦେଲଖଣ୍ଡ ପ୍ଲେଟୋ ୟାର ଜଷ୍ଟ ସାଉଥ କୁ ଯୋଉଟା ଅଛି, ଓକେ, ବୁନ୍ଦେଲଖଣ୍ଡ ପ୍ଲେଟୋର ଜଷ୍ଟ ସାଇଡ କୁ ଯୋଉଟା ଅଛି ତା ତଳକୁ, ଓକେ, ତା ତଳକୁ ଯୋଉ ରିଜିଅନଟା ଅଛି ୟାକୁ କୁହାଯାଏ ବାଘେଲଖଣ୍ଡ, ବାଘେଲଖଣ୍ଡ ପ୍ଲେଟୋ, ବାଘେଲଖଣ୍ଡ ପ୍ଲେଟୋ କୁହାଯାଏ। ଓକେ, ତାପରେ ଜଷ୍ଟ ରାଇଟ କୁ ଯଦି ଆମେ ଆସିବା ଛୋଟନାଗପୁର ପ୍ଲେଟୋ। ଓକେ, ଛୋଟନାଗପୁର ପ୍ଲେଟୋ ପାଇବା। ଏଇ ଯୋଉ ଛୋଟନାଗପୁର ପ୍ଲେଟୋଟା, ଏଥିରେ ବି ବହୁତ ଗୁଡାଏ କ୍ଲାସ, ଯେମିତି ଫର ଏକ୍ସାମ୍ପଲ ଛୋଟନାଗପୁର ପ୍ଲେଟୋର ଉପର ରିଜିଅନଟାକୁ ଆମେ କହନ୍ତି ହଜାରିବାଗ ପ୍ଲେଟୋ। ଏଠି ଛୋଟନାଗପୁର ପ୍ଲେଟୋ ଲେଖା ହେଇଛି, ତାର ନର୍ଥଟା ହଉଛି ହଜାରିବାଗ ପ୍ଲେଟୋ। ଓକେ, ସାଉଥଟା ଇଏ ହଉଛି ରାଞ୍ଚି ପ୍ଲେଟୋ। ଓକେ, ହଜାରିବାଗ ପ୍ଲେଟୋ, ରାଞ୍ଚି ପ୍ଲେଟୋ। ତା ତଳକୁ ଯଦି ଆମେ ପଳେଇ ଆସିବା, ଓକେ, ତା ତଳକୁ ଯଦି ଆମେ ପଳେଇ ଆସିବା, ଏଠି କଣ ପାଇବା ଆମେ? କେନ୍ଦୁଝର ପ୍ଲେଟୋ ପାଇବା। ଓକେ, କେନ୍ଦୁଝର ପ୍ଲେଟୋ ପାଇବା। ଓକେ, ତ ଏମିତି ଭାବରେ ସବ୍ କ୍ଲାସିଫିକେସନ ହେଇଛି। କ୍ଲାସିଫିକେସନଟା ମେନଲି ଛୋଟନାଗପୁର ପ୍ଲେଟୋ, ତା ତଳକୁ ଆମର କେନ୍ଦୁଝର ପ୍ଲେଟୋ ଆସୁଛି ବା ଓଡ଼ିଶାର କେନ୍ଦୁଝର ସୁନ୍ଦରଗଡ଼ ପ୍ଲେଟୋ ରିଜନଟା ଆସୁଛି। ମେନଲି କେନ୍ଦୁଝର ପ୍ଲେଟୋ ବୋଲି କୁହାଯାଏ ସେଟାକୁ। ଓକେ, ଆପଣଙ୍କର ଛୋଟନାଗପୁର ପ୍ଲେଟୋ ଉପର ହେଲା ହଜାରିବାଗ ପ୍ଲେଟୋ, ତଳ ହେଲା ରାଞ୍ଚି ପ୍ଲେଟୋ। ଏଗୁଡ଼ା ସବୁ ମନେ ରଖିଥାନ୍ତୁ, ଲେଖି ଦେଇଥାନ୍ତୁ, ଠିକ ଅଛି। ଓକେ, ତ ଆମେ କଣ କଣ ପ୍ଲେଟୋ ପାଇଲେ ଆଉ ଥରେ ରିପିଟ କରୁଛି। ମେୱାର ଆଉ ମାରୱାର ପ୍ଲେଟୋ। ଫାର୍ଷ୍ଟ ଆପଣଙ୍କର ୱେଷ୍ଟରେ ମାରୱାର ପ୍ଲେଟୋ, ଇଷ୍ଟରେ ହେଲା ଆପଣଙ୍କର ମେୱାର ପ୍ଲେଟୋ, ତାପରେ ହେଲା ମାଲବା ପ୍ଲେଟୋ, ନେକ୍ସଟ ହେଲା ବୁନ୍ଦେଲଖଣ୍ଡ, ତାପରେ ବାଘେଲଖଣ୍ଡ, ତାପରେ ଛୋଟନାଗପୁର plateau. Chotanagpur plateau again classified into two, Hazaribagh plateau, Ranchi plateau. ତା ତଳକୁ ଆମର ଓଡ଼ିଶାର ପ୍ଲେଟୋ କେନ୍ଦୁଝର ପ୍ଲେଟୋ ଯୋଉଟା ନର୍ମାଲି ଆମର କୁହାଯାଏ। ଓକେ, ଆଚ୍ଛା, ତାପରେ ଆସିବା, ଇଏ ତ ଆମେ କଭର କଲେ କଣ ଯୋଉଟା କି ଆମେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡକୁ। ଓକେ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ତାପରେ ଆମେ ଡେକାନ ପ୍ଲେଟୋ ରିଜନକୁ ଆସିବା, ମାନେ ସତରୁପା ରେଞ୍ଜର ତଳକୁ। ଏଇ ଯୋଉ ଡେକାନ ପ୍ଲେଟୋ ରେଞ୍ଜକୁ ଆମେ ଆସିବା ଯେତେବେଳେ, ଡେକାନ ପ୍ଲେଟୋଟା bounded by two mountain ranges. One is କଣ? ୱେଷ୍ଟର୍ଣ୍ଣ ଘାଟ। ଇଏ ହଉଛି ୱେଷ୍ଟର୍ଣ୍ଣ ଘାଟ, ଇଏ ହେଲା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ। ଓକେ, ଇଏ ତ ଦିଟା ଭିତରେ ଫ୍ଲାଙ୍କ ହେଇକି ଅଛି। ତ କଣ କଣ ପ୍ଲେଟୋ ଗୁଡା ଅଛି ଆମେ ଦେଖିବା। ଫାର୍ଷ୍ଟ କଥା ହେଲା, ଫାର୍ଷ୍ଟ ହେଲା ଆପଣ ଛତିଶଗଡ଼ ପ୍ଲେନ ଆମେ ଦେଖିବା ପାଇଁ ପାଆନ୍ତି। ଓକେ, ପ୍ଲେନ କୁ ଛାଡି ଦିଅନ୍ତୁ, ଆମେ ପ୍ଲେଟୋ ଡିଲିଂ କରୁଛନ୍ତି। ଏଇଟା ହଉଛି ଛତିଶଗଡ଼ ପ୍ଲେନ। ତା ତଳକୁ ଯଦି ଆମେ ଆସିବା, ଓକେ, ତା ତଳକୁ ଯଦି ଆମେ ଆସିବା ଏଇ ରିଜିଅନଟା, ଓକେ, ଇଏ ହଉଛି ଆପଣଙ୍କର ଦାଣ୍ଡକାରଣ୍ୟ ପ୍ଲେଟୋ। ଦାଣ୍ଡକାରଣ୍ୟ ପ୍ଲେଟୋ, ବସ୍ତର ପ୍ଲେଟୋ ବି। ଓକେ, ତା ତଳକୁ ବସ୍ତର ପ୍ଲେଟୋ। ଏଗୁଡା ଫେମସ ନକ୍ସଲାଇଟ ପାଇଁ ଜାଣିଛନ୍ତି। ଓକେ, ନକ୍ସଲାଇଟ ପାଇଁ ଫେମସ ଜାଣିଛନ୍ତି। ତାପରେ ତା ତଳକୁ ଯୋଉଟା ଅଛି ୟାକୁ କୁହାଯାଏ ତେଲେଙ୍ଗାନା ପ୍ଲେଟୋ। ତେଲେଙ୍ଗାନା ପ୍ଲେଟୋ। ଓକେ, ତେଲେଙ୍ଗାନା ପ୍ଲେଟୋ। ଏପଟକୁ ଯଦି ଆମେ ଆସିବା, ଇଏ ହଉଛି ଗ୍ରେଟ୍ ଆପଣଙ୍କର ଏଇ ଯୋଉ ଗୋଟେ ୟୁନିଫର୍ମ ଫିଚରଟା, ଏଇଟା ଯୋଉଟା ଦେଖୁଛନ୍ତି। ଓକେ, ଏଇଟା ଇଏ ହେଲା ଆପଣଙ୍କର ଡେକାନ ପ୍ଲେଟୋ। ଓକେ, ଡେକାନ ପ୍ଲେଟୋ। ସେମିତି ମହାରାଷ୍ଟ୍ର ପ୍ଲେଟୋ। ଓକେ, ଇଏ ହଉଛି ଆପଣଙ୍କର ମହାରାଷ୍ଟ୍ର ପ୍ଲେଟୋ। ଷ୍ଟେଟ ଗୁଡା ହିସାବରେ ଆପଣଙ୍କର ମହାରାଷ୍ଟ୍ର ପ୍ଲେଟୋ, ତାପରେ ଆସିଲା ଆପଣଙ୍କର କର୍ଣ୍ଣାଟକା ପ୍ଲେଟୋ। ଓକେ, ଏମିତି ଭାବରେ କ୍ଲାସିଫାଇ ହେଇଛି ଆପଣଙ୍କ ମହାରାଷ୍ଟ୍ର ପ୍ଲେଟୋ, ଆଉ ଗୋଟେ ହେଲା କର୍ଣ୍ଣାଟକା ପ୍ଲେଟୋ। ଏମିତି ଭାବରେ ଆପଣ ତାକୁ ମନେ ରଖନ୍ତୁ। ଓକେ, ମୁଁ ପ୍ରାୟ ସବୁ ମେଜର ପ୍ଲେଟୋ ଗୁଡା ଆପଣଙ୍କୁ କହିଦେଲି। ଓକେ, ପ୍ରାୟ ସବୁ ଗୁଡା ଆପଣ ଲେଖି ସାରିଲେ କି ନାଇଁ ମତେ କୁହନ୍ତୁ ସେଟା, ନା ଆଉ ଥରେ ଜାଣିବାର ଅଛି ହେଲେ କୁହନ୍ତୁ। କୋଉଟା କଣ ପ୍ଲେଟୋ ହେଲା କି ନାହିଁ, ମାର୍କିଂ କଲେ କି ନାହିଁ ମ୍ୟାପରେ? ବହିରେ ଯୋଉ ମ୍ୟାପଟା ଦେଇଛି ନା ଏନସିଆରଟି ଯଦି ପାଖରେ ଧରିଛନ୍ତି ସେଇଥିରେ ହିଁ ଲେଖି ଦିଅନ୍ତୁ। ଓକେ, ତାହେଲେ ସବୁଦିନ ପାଇଁ ସେଟା ରହିଯିବ, ମନେ ରହିଯିବ। ତାପରେ ପରେ ନିଜେ ମ୍ୟାପ ଡ୍ର କରିବେ, ଏବେ କିନ୍ତୁ ଲେଖିଦିଅନ୍ତୁ ସେଥିରେ। ସରିଲା କି ନାହିଁ?
Complete sir.
Okay, complete. ଆଚ୍ଛା, ଠିକ ଅଛି। ତ ଆମେ ଏବେ ଆସିବା ହିଲ୍ ରେଞ୍ଜେସ୍ ଗୁଡା, କଣ କଣ ହିଲ୍ ରେଞ୍ଜ ସବୁ ଅଛି ପେନିନସୁଲାର ପ୍ଲେଟୋରେ। ଓକେ, ଟୋଟାଲ ପେନିନସୁଲାର ପ୍ଲେଟୋରେ କଣ କଣ ସବୁ ମାଉଣ୍ଟେନ ଆଉ ହିଲ୍ସ ଅଛି ସେଗୁଡାକୁ ଆମେ ଟିକେ ଦେଖିବା, ତାପରେ ଆମେ ପେନିନସୁଲାର ପ୍ଲେଟୋକୁ ସାରିବା। ବାକି ଯୋଉ ରହିଲା ଆପଣଙ୍କର ଯୋଉ ମାନେ କଣ ସେତିକି ତ ଅଛି, ଆଉ କଣ ଏଠି ତ ଖାଲି କେବଳ ହାଇଲ୍ୟାଣ୍ଡ ଗୁଡା ଅଛି। ମୁଁ ଜଷ୍ଟ ଟ୍ରାଏ କରୁଛି ଆଉ ଥରେ ଇରେଜ କରିବା ପାଇଁ। ଓକେ, ହେଇଗଲା ତ। ଥରେ ଥରେ ଇରେଜ ହୁଏନି ସିଏ, କଣ ପାଇଁ କେଜାଣି। ଓକେ, ଆମେ ସବୁ ପ୍ଲେଟୋ ଗୁଡା କଣ କଣ ଥିଲା ସେଗୁଡା ସବୁ ଦେଖିଲେ, ଠିକ ଅଛି। ଏବେ ଆପଣଙ୍କର ପାଇଁ ଗୋଟେ ହୋମୱାର୍କ ଦିଆ ହଉଛି। ଆମେ ଯୋଉ ପ୍ଲେଟୋ ଗୁଡା କହିଲେ, ଓକେ, ଯେମିତି ଫର ଏକ୍ସାମ୍ପଲ ଏଠି ମାରୱାର ପ୍ଲେଟୋ କଥା କହିଲେ, ଓକେ, ତାପରେ ମେୱାର ପ୍ଲେଟୋ କଥା କହିଲେ, ଓକେ, ସେମିତି ତାପରେ ମାଲବା ପ୍ଲେଟୋ, ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ, ଛୋଟନାଗପୁର ପ୍ଲେଟୋ କଥା କହିଲେ, ସେଥିରେ ପୁଣି ଆପଣଙ୍କର ହଜାରିବାଗ ପ୍ଲେଟୋ, ଓକେ, ରାଞ୍ଚି ପ୍ଲେଟୋ, କେନ୍ଦୁଝର ପ୍ଲେଟୋ, ଏପଟେ ଆମେ ଦଣ୍ଡକାରଣ୍ୟ ବସ୍ତର ପ୍ଲେଟୋ କହିଲେ, ତେଲେଙ୍ଗାନା ପ୍ଲେଟୋ, ଏପଟେ ଡେକାନ ପ୍ଲେଟୋରେ ଆମେ ମହାରାଷ୍ଟ୍ର ପ୍ଲେଟୋ, କର୍ଣ୍ଣାଟକା ପ୍ଲେଟୋ, ଏଇ ସବୁ ଗୁଡାକୁ ଡିଲିଂ କଲେ। ଆପଣଙ୍କର କାମ ହଉଛି ଯୋଉ ପ୍ଲେଟୋ ଗୁଡା କହିଲେ ମାରୱାର, ମେୱାର, ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ, ଏଗୁଡା ସବୁ କୋଉ କୋଉ ଷ୍ଟେଟରେ ଅଛି ଆପଣ ଦେଖିଥିବେ। ଓକେ, କୋଉ କୋଉ ଷ୍ଟେଟ କୁ କଭର କରୁଛି ତାଙ୍କର ବାଉଣ୍ଡ୍ରି ରିଜନ, ଏଗୁଡା ଆପଣ କାମ କରିଥିବେ ଆଜି। ଓକେ, ତ ଏବେ ଆସିବା ଆମେ କଣ କଣ ହିଲ୍ସ ଅଛି ସବୁ। ଓକେ, ହିଲ୍ସ ସବୁ କଣ କଣ ଅଛି ଆମେ ସେଟା ଦେଖିବା। ଆଚ୍ଛା, ଯେମିତି ହିଲ୍ସ କଥା ଯେତେବେଳେ କହନ୍ତି, ଆମେ ଏପଟେ ଦେଖିଲେ ଆରାବଳି ରେଞ୍ଜ। ଓକେ, ଆରାବଳି ରେଞ୍ଜ ଫାଷ୍ଟ ଯୋଉଟାକୁ ଡିଲିଂ କଲେ। ଓକେ, ଇଏ ହେଲା ଆପଣଙ୍କର ଆରାବଳି ରେଞ୍ଜ। ଆରାବଳି ରେଞ୍ଜ ରେ କଣ ମାଉଣ୍ଟ ଆବୁ ଅଛି, ଆପଣ ଜାଣିଥିବେ ଗୁରୁ ଶିଖର ଯୋଉଟା କୁହାଯାଏ, ମାଉଣ୍ଟ ଗୁରୁ ଶିଖର ହାଏଷ୍ଟ ପଏଣ୍ଟ। ଓକେ, ଆପଣଙ୍କର ମାଉଣ୍ଟ ଆବୁ ଯୋଉଥିରେ କି ରାଜପୁତ ମାନେ ଆସି ବାହାରିଥିଲେ। ଓକେ, ରାଜପୁତ ଯୋଉ ଅଗ୍ନିକୁଳ ଥିଓରି କଥା ଯେତେବେଳେ ଆମେ ଡିଲିଂ କରନ୍ତି, ଏଇ ଆରାବଳି ରେଞ୍ଜ ରୁ ବାହାରିଥିଲେ। ଓକେ, ମାଉଣ୍ଟ ଆବୁ ଯୋଉଟା ମାଉଣ୍ଟ ଗୁରୁ ଶିଖର, ଏଇଥିରୁ ସେମାନେ ବାହାରିଥିଲେ ବୋଲି କୁହାଯାଏ। ଓକେ, ଏଇଥିରେ ଆପଣଙ୍କର ଅଛି। ତାପରେ ଏପଟେ ଯଦି ଆମେ ଆସିବା ଯୋଉଟା ମାଲବା ଯୋଉ, ଓକେ, ମାଲବା ପ୍ଲେଟ, ଓକେ, ମାଲବା ପ୍ଲେଟୋ ରିଜିୟନ ରେ ଆମର ଅଛି କୈମୁର ହିଲ୍ସ। ଓକେ, ଏଇ ରିଜିୟନ ରେ ଆପଣଙ୍କର କଣ ଅଛି? କୈମୁର ହିଲ୍ସ। କୈମୁର hills. Okay, Kaimur hills. Okay, Kaimur hills ମାନେ କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ରେଞ୍ଜ ଗୁଡାକୁ ଛାଡି ଦେଇକି। ତାପରେ ଏପଟେ ରହିଲା ଆପଣଙ୍କର ବିନ୍ଧ୍ୟ ରେଞ୍ଜ, ଇଏ ତ ହେଲା ବିନ୍ଧ୍ୟ ରେଞ୍ଜ, ତା ତଳକୁ ଅଛି ସତପୁରା ରେଞ୍ଜ। ଓକେ, ତା ତଳକୁ ଏଠି ଯୋଉଟା ଦେଖାଯାଉଛି ସିଏ ହଉଛି ମହାଦେବ ହିଲ୍ସ। ଓକେ, ମହାଦେବ ହିଲ୍ସ ଏଇଟା ଆପଣଙ୍କର ଦେଖାଯାଉଛି। ଓକେ, ତାପରେ ଆଉ ଗୋଟେ ହେଲା ଏପଟରେ ମହାଦେବ ହିଲ୍ସ, ତା ତଳକୁ ଅଛି ଆପଣଙ୍କର ଯଦି କହିବା ଆପଣଙ୍କର ମିଲନ ହିଲ୍ସ। ଓକେ, ଇଏ ହଉଛି ଆପଣଙ୍କର ମିଲନ ହିଲ୍ସ, ଏଟା ମହାଦେବ ହିଲ୍ସ ଦେଖାଯାଉଛି, ଏଇଟାକୁ କୁହାଯାଏ ମିଲନ ହିଲ୍ସ। ଓକେ, ମିଲନ ହିଲ୍ସ, ୟାକୁ ମନେ ରଖିଥାନ୍ତୁ। ତା ଉପର ପର୍ସନ ଟା ଯୋଉଟା ରହିଲା, ଓକେ, ମାନେ ମେନଲି ଛୋଟନାଗପୁର ରେଜିୟନ ଉପରେ। ଓକେ, ଏଇ ରେଜିୟନ ରେ ଯୋଉ ହିଲ୍ସ ରହିଲା ୟାକୁ ସନପାର ହିଲ୍ କୁହାଯାଏ, ସନପାର ହିଲ୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଗୁଡା ସେଗୁଡାକୁ କହୁଛି ମୁଁ। ଓକେ, ଆଉ ସେଇ ରେଜିୟନ ରେ ଆପଣଙ୍କର ତ ଛୋଟନାଗପୁର ପ୍ଲେଟୋ ରେଜିୟନ ରେ ଆପଣଙ୍କର ଆଉ ଗୋଟେ ସବୁଠୁ ବଡ ଜିନିଷ ହେଲା ଆପଣଙ୍କର ରାଜମହଲ ହିଲ୍ସ। ଓକେ, ରାଜମହଲ ହିଲ୍ସ ଅଛି ଏଇ ରେଜିୟନ ରେ। ଇଏ ହଉଛି ଯୋଉଟା କି ମେନଲି ଝାଡଖଣ୍ଡରେ ଡିଲିଂ କରୁଛି। ଓକେ, ରାଜମହଲ ହିଲ୍ସ। ଓକେ, ସନପାର ହିଲ୍ସ ଜଷ୍ଟ ତା ତଳକୁ ଟିକେ ଆପଣଙ୍କର ରହୁଛି ରାଜମହଲ ହିଲ୍ସ। ଓକେ, ଆକ୍ଚୁଆଲି ତଳକୁ ନୁହଁ, ଜଷ୍ଟ ରାଇଟ କୁ। ଓକେ, ଜଷ୍ଟ ରାଇଟ କୁ ସନପାର ହିଲ୍ସ ତଳକୁ ଯୋଉଟା ରହୁଛି, ଓକେ, ସନପାର ହିଲ୍ସ ତଳକୁ ଯୋଉଟା ରହୁଛି ତାକୁ ଆଉ ଗୋଟେ କୁହାଯାଏ, ସେଟାକୁ ରାମଗଡ ହିଲ୍ସ କୁହାଯାଏ। ସରି, ଇଏ ହଉଛି ଆପଣଙ୍କ ସନପାର ହିଲ୍ସ, ତା ତଳକୁ ହେଲା ଆପଣଙ୍କ ରାମଗଡ ହିଲ୍ସ। ଓକେ, ରାମଗଡ ହିଲ୍ସ, ଠିକ ଅଛି, ହେଲା, ତା ତଳକୁ ଅଛି ରାମଗଡ ହିଲ୍ସ। ଆଚ୍ଛା, ରାମଗଡ ହିଲ୍ସ ପରେ ଆମେ ଯୋଉ ଛୋଟନାଗପୁର ପ୍ଲେଟୋ ତଳକୁ ଯେତେବେଳେ ଆମେ ପଳେଇ ଆସନ୍ତି, ଆମେ ସୁନ୍ଦରଗଡ, ଓଡିଶା, ଅନୁଗୁଳ ସେଇଗୁଡାକୁ ଡିଲିଂ କରନ୍ତି। ଓକେ, ଏଇ ଯୋଉ ହିଲ୍ସ ଗୁଡା ଅପ୍ ଟୁ ଯାଜପୁର, ମୟୂରଭଞ୍ଜ ପର୍ଯ୍ୟନ୍ତ, ଓକେ, ଏଗୁଡାକୁ କଣ କୁହାଯାଏ? ଏଗୁଡାକୁ ଗୋଟେ ୟାକୁ କୁହାଯାଏ ଗଡଜାତ ହିଲ୍ସ। ଓକେ, ଗଡଜାତ ହିଲ୍ସ ହେଲା, ରାମଗଡ ହିଲ୍ସ, ୟାକୁ କୁହାଯାଏ ରାମଗଡ ହିଲ୍, ସରି, ରାମଗଡ ହିଲ୍। ତାପରେ କଣ କହୁଥିଲେ? ଗଡଜାତ ହିଲ୍ସ। ମାନେ ଓଡିଶାର ଯୋଉ ହିଲ୍ସ ଗୁଡାକୁ, ଏଗୁଡାକୁ ସବୁ ଗଡଜାତ ହିଲ୍ସ ବୋଲି କୁହାଯାଏ, ମନେ ରଖିଥିବେ ଏଟାକୁ। ଓକେ, ୟାକୁ ଗଡଜାତ ହିଲ୍ କୁହାଯାଏ। ତାପରେ ଓଡିଶାର ଏପଟକୁ ଆଉ ଟିକେ ତଳକୁ, ଓକେ, ଯଦି କହିବା ମାନେ ମହାନଦୀର ଏପଟ ପର୍ସନରେ ଯୋଉ ହିଲ୍ସ ଗୁଡା ଅଛି ମହାନଦୀ ରିଭର୍ସ ର, ଓକେ, ଓଡିଶାର ଯୋଉଗୁଡା ସେଗୁଡାକୁ ନୟାଗଡ ହିଲ୍ କୁହାଯାଏ, ନୟାଗଡ ହିଲ୍ସ। ଓକେ, ଏପଟେ ରହିଲା ଯୋଉ ହିଲ୍ସ ଗୁଡା, ଇଏ ହଉଛି ନର୍ଦର୍ନ ସରକାର। ଓକେ, ନର୍ଦର୍ନ ସରକାର ବା ଗଞ୍ଜାମ ରେଜିୟନ ଟା ଯୋଉଟା, ଓକେ, ତା ତଳକୁ ବିଶାଖାପଟନମ ରେଜିୟନ ଟା, ଇଏ ହଉଛି ଆପଣଙ୍କର ନର୍ଦର୍ନ ସରକାର। ଏପଟେ ଆପଣ ଇଷ୍ଟର୍ନ ଘାଟର ଯେତେବେଳେ ଆମେ ତଳକୁ ଆସନ୍ତି, ଏପଟେ ମାନେ କିଛି ହିଲ୍ସ ଗୁଡାକୁ ମୁଁ ସିରିୟଲି କହିଦଉଛି। ମ୍ୟାପ ଟା ଛୋଟ ମ୍ୟାପ ଟା, ଏଟାକୁ ଟିକେ କଣ ହେଲା, ଏଟା ହ୍ୟାଙ୍ଗ ହେଇଗଲା।
ଏପଟେ ସେଗୁଡା ସିରିଏଲି ମୁଁ ନର୍ଥ ରୁ ସାଉଥ କୁ କିଛି ହିଲ୍ସ ଗୁଡା ଆପଣଙ୍କୁ କହିଦଉଛି। ପ୍ରପର ମ୍ୟାପ ରେ ଦେଖାଯାଉନି। ଯଦି ଆପଣଙ୍କ ପାଖରେ ଆଟଲାସ ଥିବ, ଓକେ, ଆଟଲାସ ତ ନିଶ୍ଚିତ ଭାବରେ ଥିବ। କିଛି ନହେଲେ ସ୍କୁଲ ଆଟଲାସ ଟେ ରଖିଥାନ୍ତୁ ପାଖରେ, କାହାର ବି ହଉ, ପ୍ରିଫରେବଲି ଅକ୍ସଫୋର୍ଡ ନହେଲେ ଅଜନ୍ତାର ରଖନ୍ତୁ। ବହୁତ ଆହୁରି ଲଙ୍ଗମ୍ୟାନ ଫଙ୍ଗମ୍ୟାନ ର ବି ଅଛି। ଆପଣଙ୍କ ଯୋଉଟା କମ୍ଫର୍ଟେବଲ, ଯୋଉଟା ପାଖରେ ମିଳିପାରୁଛି, ତାକୁ ରଖନ୍ତୁ। ସବୁ ଆଟଲାସ ମୁଁ ସେମିତି କୌଣସି ରେକମେଣ୍ଡ କରେନି, ସମସ୍ତେ ସେମ୍ ଜିନିଷ। ମୁଁ ସାଉଥ ରୁ ନର୍ଥ କୁ ଆପଣଙ୍କୁ ମାଉଣ୍ଟେନ ଗୁଡା ନର୍ଦର୍ନ ସରକାରରୁ ଆରମ୍ଭ କରୁଛି, ତଳ ପର୍ଯ୍ୟନ୍ତ ମାଉଣ୍ଟେନ ଗୁଡାକୁ ସବୁ କହିଦଉଛି। ଓକେ, ନର୍ଦର୍ନ ସରକାର ପରେ ତା ତଳକୁ ଯିଏ ରହିଲା ଏପଟରେ ନଳମାଲା ହିଲ୍ସ କୁହାଯାଏ ୟାକୁ। ଏଇ ରିଜନ ଆପଣ ଦେଖେ କଣ ହେଲା, ପେନ୍ ଟା ଚାଲିଲା ବି ନାହିଁ। ଓକେ, ତା ତଳକୁ ମାନେ କଣ, ଏଗୁଡା ସବୁ ହଉଛି ଇଷ୍ଟର୍ନ ଘାଟର ପାର୍ଟ ଗୁଡା ସବୁ। ଓକେ, ଯେମିତି ୟା ତଳକୁ ନର୍ଦର୍ନ ସରକାର ତଳକୁ ନଳମାଲା ହିଲ୍ସ, ନଳମାଲା ହିଲ୍ସ। ଓକେ, ନଳମାଲା ହିଲ୍ସ। ତାପରେ ଅଛି ଭେନୁକଣ୍ଡା ହିଲ୍ସ। ମୁଁ ସିଧା ସିଧା ତଳକୁ ଲେଖି ଦଉଛି, ଆପଣ ମାନେ ମ୍ୟାପ ରେ ଦେଖିକି ତାକୁ ଲୋକେସନ କରିବେ। ଓକେ, କୋଉ ଷ୍ଟେଟ ରେ ଅଛି ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଉ ଷ୍ଟେଟ ରେ ଅଛି ତାକୁ ଦେଖିବେ। ଓକେ, କୋଉ ଷ୍ଟେଟ କିମ୍ବା କୋଉ ରିଜିଅନ ରେ ଅଛି କିମ୍ବା ସେଥିରେ କଣ ନ୍ୟାସନାଲ ପାର୍କ ଅଛି। ଓକେ, ଭେନୁକଣ୍ଡା ହିଲ୍ସ। ତାପରେ ହେଲା ପାଲକୋଣ୍ଡା ହିଲ୍ସ। ଓକେ, ପାଲକୋଣ୍ଡା ହିଲ୍ସ। ତାପରେ ହେଲା ନାଗୋରୀ ହିଲ୍ସ, ନାଗୋରୀ ହିଲ୍ସ। ତା ତଳକୁ ଜାଭେଡି ହିଲ୍ସ, ଜାଭାଡି। ଓକେ, ତା ତଳକୁ ଅଛି ଆପଣଙ୍କର ପଞ୍ଚଇମାଲାଇ, ପଞ୍ଚଇମାଲାଇ, ପଞ୍ଚଇମାଲାଇ ହିଲ୍ସ। ଓକେ, ତା ତଳକୁ ଅଛି ଆପଣଙ୍କର ସିରୁମାଲି ହିଲ୍ସ, ସିରୁମାଲି ହିଲ୍ସ। ତାପରେ ପାଲାନି ହିଲ୍ସ। ଓକେ, ଆଉ ଫାଇନାଲି ଯଦି ଆମେ କହିବା ଆପଣଙ୍କର, ଓକେ, ସେତିକି। ଆଉ ଫାଇନାଲି ଯଦି ଆମେ କହିବା ଏଇ ରିଜିୟନରେ ଯୋଉଟା ମିଟିଂ ପଏଣ୍ଟ, ନୀଳଗିରି ମିଟିଂ ପଏଣ୍ଟଟା ଯୋଉଟା, ଏଇଠି ଯୋଉ ହିଲ୍ ଗୁଡା ଅଛି ଏଗୁଡାକୁ କାର୍ଡାମମ ହିଲ୍ସ କୁହାଯାଏ। ଏଟା ମୁଁ ଅଲରେଡି କହିସାରିଲିଣି, କାର୍ଡାମମ ହିଲ୍ସ, ଏଇ କଥାଟା ମୁଁ କହିଛି ଅଲରେଡି, କାର୍ଡାମମ ହିଲ୍ସ। ତାପରେ ଏପଟେ ଯଦି ଆମେ ଆସିବା ଆପଣଙ୍କର ୱେଷ୍ଟର୍ନ ସେକ୍ଟରରେ, ଇଏ ହଉଛି ଆନାଇମାଲାଇ ହିଲ୍ସ, ଆନାଇମାଲାଇ ହିଲ୍ସ। ଓକେ, ତାପରେ ନୀଳଗିରି ହିଲ୍ସ, ନୀଳଗିରି ହିଲ୍ସ ହେଲା ଏଇଠି ଯୋଉଠି ଜଏଣ୍ଟ ହେଇଛି। ଓକେ, ନୀଳଗିରି ଠିକ ସେ ମ୍ୟାପ ଟିକେ ଦେଖିକି ଆପଣ ମାନେ ମାର୍କ କରିବେ କୋଉ ଷ୍ଟେଟ ରେ ରହୁଛି, କୋଉ ରିଜିୟନ ରେ। ଓକେ, ନୀଳଗିରି ହିଲ୍ସ। ତାପରେ ହେଲା ଶେଷାଚଳମ ହିଲ୍ସ। ଶେଷାଚଳମ ହିଲ୍ସ ଟା ବୋଧେ ଇଷ୍ଟର୍ନ ଘାଟରେ, ଠିକ ଅଛି, ଏଟା ଥାଉ, ଏଟାକୁ ଲେଖିବା ନାହିଁ। ଓକେ, ତ ଏମିତି ଭାବରେ ସବୁ ବହୁତ ଗୁଡାଏ ହିଲ୍ସ ଅଛି ଆପଣଙ୍କର ଯଦି କହିବା ପେନିନସୁଲାର ପ୍ଲେଟୋ ରିଜିୟନରେ। ଓକେ, ଆଚ୍ଛା, ତାପରେ ଯଦି ଦେଖିବା ପେନିନସୁଲାର ପ୍ଲେଟୋ ରିଜିୟନର ଡିଫରେଣ୍ଟ ଯଦି ଆମେ କହିବା ସିଗ୍ନିଫିକାନ୍ସ। ଆଚ୍ଛା, ୱେଷ୍ଟର୍ନ ଘାଟକୁ ଦେଖିଦେବା ଟିକେ। ୱେଷ୍ଟର୍ନ ଘାଟ ବା ସହ୍ୟାଦ୍ରି। Okay, Western Ghat forms the western edge of Deccan tableland. ଇଏ ହଉଛି ଆପଣଙ୍କର ୱେଷ୍ଟର୍ନ ଘାଟ ଯୋଉଟା ୱେଷ୍ଟ ରିଜିୟନ ରେ ଅଛି, run from Tapti river. Okay, Tapti valley ବା ତାପ୍ତି ରିଭର ଭ୍ୟାଲି ଟୁ ଆରମ୍ଭ କରିକି ଆପଣଙ୍କର କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ଇଏ ହଉଛି ଆପଣଙ୍କର ୱେଷ୍ଟର୍ନ ଘାଟ। Okay, Western Ghat are steep sided terraced, okay, flat top hills. Okay, ମାନେ ଗୋଟେ ଷ୍ଟେପ ବାଇ ଷ୍ଟେପ ଟାଇପ ର ଦେଖାଯାଏ, facing the Arabian Sea coast, Arabian Sea coast ଆଡକୁ ଫେସ୍ କରିକି ଥାଏ। ଓକେ, ଯଦି କହିବା ଇଷ୍ଟର୍ନ ଫ୍ଲାଙ୍କ ରେ ୟାର ସ୍ଲୋପିଂ ଟା ଜେଣ୍ଟଲ। ଓକେ, ମାନେ ଏମିତି ଭାବରେ ଅଛି, ଏମିତି ଭାବରେ ସ୍ଲୋପିଂ। ଏପଟଟା ଯଦି ଆପଣ କହିବେ ୱେଷ୍ଟର୍ନ ଫ୍ଲାଙ୍କ ବା ଆରବିଆନ ସି ରିଜିୟନ ରେ, ଓକେ, ଆରବିଆନ ସି ରିଜିୟନ ରେ ଏପଟଟା ହଉଛି ଆପଣଙ୍କର ଯଦି ପେନିନସୁଲା ରିଜିୟନ ରେ ଏମିତି ଭାବରେ ଅଛି। Okay, western side is steeper ଆଉ ଯଦି eastern side is gentler. Okay, ତ ଯଦି କହିବା ଏତିକି ସେଇଆ ୟାର କୋଷ୍ଟ ରିଜନ ଗୁଡା ଆମେ କୋଷ୍ଟାଲ ପ୍ଲେଟୋରେ ଦେଖିବା।
ଇଷ୍ଟର୍ନ ଘାଟକୁ ବି ସେମିତି ତିନିଟା ସେକ୍ସନରେ ଆମେ ଡିଭିଜନ କରନ୍ତି। ଗୋଟେ ହେଲା ନର୍ଦର୍ନ ସେକ୍ସନ, ଓକେ, ଆଉ ଗୋଟେ ହେଲା ମିଡିଲ ସେକ୍ସନ, ଆଉ ଗୋଟେ ହେଲା ସାଉଦର୍ନ ସେକ୍ସନ। ଓକେ, ଯଦି କହିବା ନର୍ଦର୍ନ ସେକ୍ସନ କହିଲେ ଆପଣଙ୍କର ଏଇଟା ହଉଛି ମାନେ କଣ ଆପଣଙ୍କର କୋଙ୍କଣ ପ୍ଲେନ ପଡ। ଆଚ୍ଛା, ଏଇଟାକୁ ଛାଡ଼ିଦବା, ଆମେ କୋଷ୍ଟାଲ ପ୍ଲେନରେ ପଢିବା ଏଟାକୁ, ସେଇଟା ବେଟର ହବ। ସେମିତି ଇଷ୍ଟର୍ନ ଘାଟ ଯଦି କହିବା, ଇଷ୍ଟର୍ନ ଘାଟ ବି ସେମିତି ଗୋଟେ କଣ, ଏଇଟା ହଉଛି broken chain of mountain. Eastern ଘାଟ ଯଦି ଦେଖିବା କଣ୍ଟିନ୍ୟୁଅସ, ଆପଣଙ୍କର ଇଷ୍ଟର୍ନଟା ହଉଛି ବ୍ରୋକେନ, ଓକେ, ଆଉ ଇଷ୍ଟର୍ନଟା ମୋର ହାଇଟ୍, ସରି, ୱେଷ୍ଟର୍ନଟା ମୋର ହାଇଟ୍, ଇଷ୍ଟର୍ନଟା କମ ହାଇଟ୍ ର ଆମେ ଦେଖିବାକୁ ପାଆନ୍ତି। ଓକେ, କମ ହାଇଟ୍ ଦେଖିବାକୁ ପାଆନ୍ତି ୱେଷ୍ଟର୍ନ ଘାଟ ତୁଳନାରେ। ତ ଡିଫରେନ୍ସ ବି ସେମିତି। ଓକେ, ଇଲେଭେସନ ଯଦି କହିବା, peninsular plateau more rise in western part. ଆପଣଙ୍କର ୱେଷ୍ଟର୍ନ ପାର୍ଟରେ ହାଇଟ୍ ଅଧିକା, ଓକେ, ମୋର ହାଇଟ୍, ଏପଟରେ ଆପଣଙ୍କର ଲେସ୍ ହାଇଟ୍, ଯୋଉଥିପାଇଁ କି ରିଭର ଗୁଡା ସବୁ ଆପଣଙ୍କର ଯଦି ବା ଆପଣଙ୍କର ୱେଷ୍ଟର୍ଣ୍ଣରେ ବାହାରିଛି, କିନ୍ତୁ ଇଷ୍ଟର୍ଣ୍ଣରେ ଯାଇକି ବେ ଅଫ ବେଙ୍ଗଲରେ ସେଗୁଡା ପଡିଛି। କଣ ପାଇଁ ନା ଆପଣଙ୍କର ଯୋଉ ପେନିନସୁଲାର ପ୍ଲେଟୋଟା ସେଟା ୱେଷ୍ଟର୍ଣ୍ଣରେ ମୋର ରାଇଜ, ଓକେ, ବା ମୋର ଇଲେଭେସନ, କିନ୍ତୁ ଇଷ୍ଟ ଅପେକ୍ଷା ଅଧିକା ରାଇଜ କରିଛି। କେତେଟା ରିଭରକୁ ଛାଡି ଦେଇକି କେବଳ ଶତରୂପା ଆଉ, ସରି, ଶତରୂପା କହୁଛି, ସତପୁରା, ସରି, ସତପୁର, ନର୍ମଦା ଆଉ ତାପ୍ତି, ଏଇ ଦିଟା ରିଭରକୁ ଛାଡ଼ିଦେଲେ ବାକି ସବୁ ଗୁଡା ଆପଣଙ୍କର ଇଷ୍ଟ ଫ୍ଲୋଇଂ ରିଭର। ଓକେ, ତ ଇଏ ଆପଣଙ୍କୁ ଦେଖିବାକୁ ପଡିବ ମାଉଣ୍ଟେନ, ହିଲ୍ ରେଞ୍ଜେସ୍ ଆଉ ପ୍ଲେଟୋ ଗୁଡା ସବୁ କିଏ କଣ ଅଛି। ସିଗ୍ନିଫିକାନ୍ସ କଥା ଯଦି ଆମେ କହିବା, ଓକେ, ପେନିନସୁଲାର ପ୍ଲେଟୋର ପ୍ରାଇମେରୀ ମିନେରାଲ ବେସ୍ ଏଇଟା। Okay, mainly iron, manganese, copper, bauxite, chromium, mica, gold, ଏଗୁଡା ସବୁ ଆମେ ପାଆନ୍ତି ପେନିନସୁଲାର ପ୍ଲେଟୋ ରିଜିଅନରେ। ଓକେ, ଆଉ 98% of the Gondwana coal deposits of India found in peninsular plateau. Okay, ଯୋଉ ଗଣ୍ଡୱାନା ପିରିୟଡରେ ଯୋଉ ଆମର କୋଲ ଫର୍ମେସନ ହେଇଥିଲା, ସେଇ ଫର୍ମେସନ ର ପ୍ରାୟ 98% ଆମେ କେବଳ ପେନିନସୁଲାର ପ୍ଲେଟୋ ରିଜିଅନ ହିଁ ଦେଖିବାକୁ ପାଉ। ଓକେ, ଏଗୁଡାକୁ ବାଦ ଦେଲେ ଆମେ ସ୍ଲେଟ ହେଲା, ସେଲ୍, ସ୍ୟାଣ୍ଡଷ୍ଟୋନ, ମାର୍ବଲ ବି ଆମେ ସବୁ ପାଉ। ଓକେ, ଆଉ ଲାର୍ଜ ପାର୍ଟ ଅଫ ନର୍ଥ ଯୋଉ ଆମର peninsular plateau covered with fertile black lava soil. Okay, mainly Deccan plateau region ଟା, ଓକେ, ବ୍ଲାକ୍ ସଏଲ ଆମେ ଦେଖିବାକୁ ପାଆନ୍ତି, ଯୋଉଟା କି ସୁଇଟେବୁଲ ଫର ଗ୍ରୋଇଂ କଟନ। ଆପଣଙ୍କର କଟନ ପ୍ରଡକ୍ସନ ହୁଏ ସେଇ ରିଜିଅନରେ, ବ୍ଲାକ୍ ସଏଲ ରିଜିଅନରେ। କିଛି ହିଲି ରିଜିଅନରେ, ଓକେ, ପେନିନସୁଲାର ପ୍ଲେଟୋର କିଛି ହିଲି ରିଜିଅନରେ ଟି, କଫି, ରବର ଏଗୁଡା ବି ସବୁ ଆମର କଲ୍ଟିଭେସନ ହଉଛି। ଓକେ, ତା ଛଡା ଯୋଉ ଲୋ ଲାଇଂ ରିଜିଅନ ଗୁଡାରେ ରାଇସ୍ କଲ୍ଟିଭେସନ ପାଇଁ ବି ଆମର ମାନେ କଣ ସୁଇଟେବୁଲ ଲୋକେସନ ଆମେ ଦେଖିବାକୁ ପାଆନ୍ତି। ଓକେ, ଖାଲି ସେଇଆ ନୁହଁ, ଟୁରିଜିମ ପାଇଁ ବି ଯଦି କହିବା ପେନିନସୁଲାର ପ୍ଲେଟୋ ମୋଷ୍ଟ ସୁଇଟେବୁଲ। ବହୁତ ଗୁଡାଏ ହିଲ୍ ରିସର୍ଟ ଆମେ ଦେଖିବାକୁ ପାଉ, ଯେମିତି କଣ ଉଦ୍ୟୋଗ ମଙ୍ଗଲମ ବା କଣ ସେଟା ଉଦାଗ ମଙ୍ଗଲମ ବା ଉଟି ଯୋଉଟାକୁ କୁହାଯାଏ। ଓକେ, ଖାଲି ସେଇଆ ନୁହଁ, ପଞ୍ଚମାଡି ହେଲା, ତାପରେ କଡାଇ କାନାଲ ହେଲା, ମହାବଳେଶ୍ୱର, କାଣ୍ଡେଲା, ଓକେ, ମାଥେରନ, ମାଉଣ୍ଟ ଆବୁ, ଏଇଗୁଡା ସବୁ ହିଲ୍ ଷ୍ଟେସନ ବି ଆମେ ସବୁ ଦେଖିବାକୁ ପାଆନ୍ତି। ତ ଟୁରିଜିମ ପଏଣ୍ଟ ଅଫ ଭ୍ୟୁ ରୁ not only economic but also from the point of view of tourism it is also important. Okay, ଏଗୁଡା ସବୁ ହେଲା ତାର ସିଗ୍ନିଫିକାନ୍ସ ଆମେ ଦେଖିବାକୁ ପାଆନ୍ତି। ଠିକ ଅଛି, ତ ଇଏ ଥିଲା all, this is all about peninsular plateau. କିଛି ପଚାରିବାର ଅଛି ଯଦି ପଚାରନ୍ତୁ, ନହେଲେ କ୍ଲାସଟାକୁ ଏଠି ସାରିବା। ଓକେ, ପଚାରିବାର ଅଛି କିଛି? ରିପ୍ଲାଏ କରନ୍ତୁ।
ହ୍ୟାଲୋ ସାର୍, ଶୁଭୁଛି?
ହଁ, ଶୁଭା ଯାଉଛି, କୁହନ୍ତୁ।
ସାର୍, ମୁଁ କହିଲି ଯୋଉ ଯେମିତି କହିଲେ ମହାବଳେଶ୍ୱର, ଆଉ କଣ କଣ କହିଲେ ଟୁରିଜିମ ଗୁଡା ଅଛି, ସାଇଟ୍ ଗୁଡା?
ଆପଣଙ୍କର ମାଉଣ୍ଟ ଆବୁ ହେଲା, ଉଟି ହେଲା, ପଞ୍ଚମାଡି ହେଲା, କୋଡାଇ କାନାଲ, ଏଇଗୁଡା ସବୁ। ଓକେ।
ଆଚ୍ଛା।
ଖାଲି ସେଇଆ ନୁହଁ, ଆପଣଙ୍କର ବହୁତ ଗୁଡାଏ ନ୍ୟାସନାଲ ପାର୍କ ଅଛି ଆମର। ଓକେ, ନ୍ୟାସନାଲ ପାର୍କ କୁହନ୍ତୁ, ଟାଇଗର ରିଜର୍ଭ କୁହନ୍ତୁ, ଏମିତି ବହୁତ ଗୁଡାଏ ଅଛି। ଓକେ, ଯେ ତ ଏଗୁଡା ପାଇଁ ବି, ସେଗୁଡା ବି ଟୁରିଜିମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଟୁରିଜିମ ତ ବହୁତ kind of, from starting from ଆପଣଙ୍କ nature tourism to cultural tourism. Okay, ବହୁତ ପ୍ରକାର ଅଛି, ତ ସେଗୁଡାର ବି ସିଗ୍ନିଫିକାଣ୍ଟ ଲୋକେସନ ସବୁ ଅଛି ଆପଣଙ୍କର ପେନିନସୁଲାର ଇଣ୍ଡିଆରେ। ଓକେ, ଆଚ୍ଛା, ଥିଲା ଆପଣଙ୍କର ଆଜିର କ୍ଲାସ ପେନିନସୁଲାର ଇଣ୍ଡିଆ। ନେକ୍ସଟ କ୍ଲାସରେ ଆମର ସରିଯିବ, ଆମେ ଡିଲିଂ କରିବା କୋଷ୍ଟାଲ ପ୍ଲେନ୍ ଆଉ ଆଇଲ୍ୟାଣ୍ଡ।
ଯଦି କିଛି ହବ କି ନାହିଁ ସେଟା କହିବେ ଆଉ।
ଓକେ, ଆମର ହିଷ୍ଟ୍ରି କ୍ଲାସଟା ମୁଁ ଭାବୁଛି 9:30 ବେଳେ କରିବା। କଣ ପାଇଁ ନା ମୁଁ ଫାଷ୍ଟ ରୁ କ୍ଲାସ ଷ୍ଟାର୍ଟ ହେଲା ବେଳକୁ କହୁଛି, ଆମର ବାହାଘର ଅଛି।
ହଁ, ଠିକ ଅଛି, ଠିକ ଅଛି।
ଓକେ, ମତେ ଯିବାକୁ ପଡିବ। ତ 9:30ରେ ହିଷ୍ଟ୍ରି କ୍ଲାସ ଜଏନ କରିବେ। ଓକେ, 9:30।
ଠିକ ଅଛି। ଆଉ ଇଏଟା ନୋଟ୍ସଟା ସେୟାର କରିଦେବେ।
Okay sir.
ନୋଟ୍ସ ଅଲରେଡି ଆପଣଙ୍କର ସେୟାର ହେଇକି ଅଛି। ଆପଣ ଯୋଉ କଣ ଆମର ଫିଜିକାଲ ଜିଓଗ୍ରାଫି ଅଫ ଇଣ୍ଡିଆର ଦେଖନ୍ତୁ। ଓକେ, ସେଥିରେ କମ୍ପ୍ଲିଟ ନୋଟ୍ସ ଅଛି ୱିଥ ଆପଣ NCERT ତାକୁ ମ୍ୟାଚ କରିକି କୁହନ୍ତୁ। ହଁ, ଯୋଉ ହିଲ୍ ଗୁଡାକୁ ମୁଁ ଲେଖେଇଲି ଆପଣଙ୍କୁ, ଏଗୁଡା ବହିରେ ନାହିଁ, ଓକେ, କିମ୍ବା ମାଟେରିଆଲରେ ବି ନାହିଁ। ମୁଁ ସେଇଥିପାଇଁ ଆପଣଙ୍କୁ ଲେଖେଇ ଦେଇଛି ସେଗୁଡା। ମୁଁ ଭାବୁଛି ଆପଣ
ଏଇ ନୋଟ୍ସଟା କେବେ ସେୟାର କରିଥିଲେ?
ଓକେ, ଠିକ ଅଛି, ତ ଠିକ ଅଛି, କ୍ଲାସ ରଖୁଛି। 9:30 ବେଳେ ହିଷ୍ଟ୍ରି କ୍ଲାସ ଜଏନ କରିବେ। ଓକେ।